ଆମେ ବହୁତ ପାଠ ପଢ଼ିଲେଣି, ବିଭିନ୍ନ ପ୍ରକାରର ପାଠ ସବୁ ପଢ଼ିଛେ। ଆମେ ତୃତୀୟ ଶ୍ରେଣୀରେ କିଛି ପାଠ ପଢ଼ିଥିଲେ, ବର୍ତ୍ତମାନ ଚତୁର୍ଥ ଶ୍ରେଣୀକି ଆସିଛେ। ଗୋଟେ ବହି ଥିଲା ଆମର ତୃତୀୟ ଶ୍ରେଣୀରେ ଥିଲା ଜଣା ଅଜଣା ବହି। ବର୍ତ୍ତମାନ ଅଛି କ'ଣ ବହିର ନାଁ? ଆମେ ଓ ଆମ ପରିବେଶ। ସେଇ ବହିଟିକୁ ବର୍ତ୍ତମାନ ପଢ଼ିବା। ତା ଦେହରେ ଯେଉଁ ବିଜ୍ଞାନ ଥିଲା, ଯେମିତି ତୃତୀୟ ଶ୍ରେଣୀରେ ଜଣା ଅଜଣା ବହିର ମଝିରେ ବିଜ୍ଞାନ ଆରମ୍ଭ ହୋଇଥିଲା ସପ୍ତମ ଅଧ୍ୟାୟରୁ, ସେମିତି ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ପାଠଟା ଆରମ୍ଭ ହୋଇଛି ଅଷ୍ଟମ ଅଧ୍ୟାୟରୁ। ତାହେଲେ ପ୍ରଥମ ବିଷୟର ନାଁ ହେଲା ବିଜ୍ଞାନର ଆମ ଖାଦ୍ୟ। ତମେ ସବୁ ଖାଦ୍ୟ ଖାଅଟି? ସମସ୍ତେ ଖାଅ। ତାହେଲେ ଆମେ ସେଇ ଖାଦ୍ୟ ବିଷୟରେ ଦେଖିବା। ଆମେ କୋଉ ଖାଦ୍ୟ ଖାଇବା ଉଚିତ, କେତେ ପରିମାଣରେ ଖାଇବା ଉଚିତ, କେତେବେଳେ ଖାଇବା ଉଚିତ, କାହିଁକି ଆମେ ଖାଉ, ଖାଦ୍ୟ ଆମ ଶରୀରରେ କ'ଣ କରେ, ଏମିତି ବହୁତ ପ୍ରଶ୍ନ ଖାଦ୍ୟକୁ ନେଇକି ଆମ ମନ ଭିତରେ ଆସୁଛି ନା ନାଇଁ କି? ଯଦି ଖାଇବାଟା ନଥାନ୍ତା କ'ଣ ହୁଅନ୍ତାନି? ଖାଇବାରେ କେତେ ସମୟ ଆମର ନଷ୍ଟ ହେଉଛି, ସେତିକି ସମୟ ଆମେ ଖେଳିବାକୁ ସମୟ ପାଇଯାଆନ୍ତେ। ତାହେଲେ ଖାଦ୍ୟ ଆମର ନିହାତି ଦରକାର। ବିନା ଖାଦ୍ୟରେ ଆମେ ବଞ୍ଚି ପାରିବା ନାହିଁ। ତାହେଲେ ଆମେ ସେଇ ଖାଦ୍ୟ ବିଷୟରେ ଜାଣିବା। କ'ଣ ଅଛି ଖାଦ୍ୟ ବିଷୟରେ ନା, ଗୋଟେ ଛୋଟିଆ ଗପଟେ କହୁଛି, ଶୁଣ। କ'ଣ ନା, ତୁମରି ବୟସର ଗୋଟେ ଛୋଟ ପିଲାଟିଏ ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତାର ଓଜନ ଆଉ ଉଚ୍ଚତା ବହୁତ କମ୍। ତାହେଲେ ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏନି, ବଳ ପାଏନି, କିଛି କରିବାକୁ, କାମ କରିବାକୁ ବଳ ପାଏନି। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତା ସ୍ୱାସ୍ଥ୍ୟ ଭଲ ରହିବ, ଏଇ କଥା ତା ବାପା ମା ସବୁବେଳେ ପାଇଁକି ଚିନ୍ତାରେ ପଡ଼ିଥାନ୍ତି। ହଠାତ୍ ଦିନେ ତାଙ୍କର ଜଣେ ସାଙ୍ଗ ଦେଖା ହେଇଗଲେ। ସେ ସାଙ୍ଗ ଜଣକ ଥିଲେ ଜଣେ ଡାକ୍ତର। ସେ ତାଙ୍କ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ଜାଣିଥିଲେ ଯେହେତୁ ସାଙ୍ଗ, ତାଙ୍କର ଗୋଟେ ଝିଅଟେ ଏମିତି ରହିଛି ଆଉ ଉଚ୍ଚତାରେ ବଢ଼ୁନି କି ଓଜନରେ ବଢ଼ୁନି, ତେଣୁ ସେ ତାଙ୍କୁ ପଚାରିଲେ, ଆଚ୍ଛା, ଝିଅର ଅବସ୍ଥା କେମିତି ଅଛି? ନା, ସେ କହିଲେ, ସେ ଲୋକ ଜଣକ କହିଲେ, ଝିଅର ଅବସ୍ଥା ହଁ ସେମିତି ଅଛି, ଟିକେ ଦେହ ଟିକେ ଖରାପ ରହୁଛି ସବୁବେଳେ, ଆଉ କ'ଣ କରିବା। ସେଥିରୁ ସେ ଡାକ୍ତର ଜଣକ ତାଙ୍କ ଘରକୁ ଆସିଲେ, ଝିଅକୁ ଟିକେ ଦେଖିବେ। ତାକୁ ପଚାରିଲେ। ଝିଅ ଯେତେବେଳେ ଆସିଲା, ଝିଅକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ଝିଅଟି କହିଲା, ମୁଁ ଭାତ ଆଉ ଆଳୁ ସିଝା ପ୍ରାୟ ସବୁଦିନ ଖାଏ। ମୋତେ ସେଇଟା ଖାଇବାକୁ ଭଲ ଲାଗେ ଆଉ ମୁଁ ସେଇଟା ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ କ'ଣ ହବ? ଏତିକି ଖାଇଲେ ହବନି। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଏଗୁଡ଼ା ସବୁ ଖାଇବାକୁ ପଡ଼ିବ ଆଉ ପ୍ରଚୁର ପାଣି ମଧ୍ୟ ପିଇବ। ଝିଅଟି ଡାକ୍ତରଙ୍କୁ ପଚାରିଲା, ଏଗୁଡ଼ିକ ଖାଇଲେ କ'ଣ ମୋର କ'ଣ ଲାଭ ହେବ ଏଗୁଡ଼ାକ ଖାଇଲେ? ଡାକ୍ତର କହିଲେ, ତମେ ଯଦି ସବୁଦିନେ ଗୋଟିଏ ରକମର ଖାଦ୍ୟ ଖାଉଛ ନା, ସେଥିରେ କୌଣସି ଖାଦ୍ୟର ଯେଉଁ ଆମ ଶରୀରର ଆବଶ୍ୟକତା ପୂରଣ ପାଇଁକି ସେଥିରୁ କିଛି ମିଳିବନି। ସେଇ ଗୋଟିଏ ପ୍ରକାର ଖାଦ୍ୟରୁ କିଛି ମିଳିବ ନାହିଁ। ତାହେଲେ ଗୋଟିଏ ପ୍ରକାରର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରିପାରିବ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ତାହେଲେ ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଆଉ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟେ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେ ଗୁଡ଼ିଏ ଖାଦ୍ୟ ମଧ୍ୟ ଅଛନ୍ତି, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାନ୍ତି। ତେଣୁ ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟ ସାର ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ବୋଲିକିରି ଆମେ କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ସେତେବେଳେ ଝିଅଟି ଡାକ୍ତରଙ୍କୁ ହସି ହସି ପଚାରିଲା, କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। କହିଲା, ମୁଁ ଏଥର ସବୁ ପ୍ରକାର ଖାଦ୍ୟ ଖାଇବି, ତାହେଲେ ମୋତେ ଭଲ ଲାଗିବ ନା ସବୁ କାମ କରିବାକୁ? ନା, ହଁ, ନିଶ୍ଚିତ ଭଲ ଲାଗିବ। ତାହେଲେ ଏଥିରୁ କ'ଣ ଜାଣିଲ? ନା, ଆମେମାନେ ସମସ୍ତେ ଯେଉଁ ଖାଦ୍ୟ ଖାଉଛେ, ସବୁଦିନ ଏକା ପ୍ରକାରର ଖାଦ୍ୟ ଖାଉଛେ କି? ନା। ସବୁଦିନ ଆଜି ଯାହା ଖାଇଛେ, କାଲି ସେଇଆ ଖାଇଥିଲେ କି? ନା, ଫେର ଆସନ୍ତାକାଲି ସେଇଆ ଖାଇ। ଆମ ଖାଦ୍ୟରେ ପରିବର୍ତ୍ତନ ରହିଛି। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଯେଉଁ ଡାକ୍ତର ବାବୁ କହିଲେ ଯେ କେତେକ ଖାଦ୍ୟ କ'ଣ କରନ୍ତି, ଆମ ଶରୀରକୁ ବଳ ଦିଅନ୍ତି, ଯେଉଁଥିରେ ଆମେ କାମ କରିବା ପାଇଁ ବଳ ପାଉ। ଆଉ କେତେକ ଅଛନ୍ତି, ଆମ ଶରୀରଟାକୁ ବଢ଼େଇବା ପାଇଁକି କାର୍ଯ୍ୟ କରନ୍ତି। କ'ଣ ନା, ଆମେ ଛୋଟିଆଟେ ଥିଲୁ ଯେତେବେଳେ ପ୍ରଥମରେ ପଢୁଥିଲୁ, ଛୋଟିଆଟେ ଥିଲୁ। ଯେତେବେଳେ ଦ୍ୱିତୀୟକୁ ଆସିଲୁ, ଟିକିଏ ବଡ଼ ହେଲୁ। ଆମେ ସେ ଯେଉଁ ଖାଦ୍ୟ ଖାଇଥିଲୁ, ସେ ହିଁ ଆମକୁ ବଢ଼େଇଲା। ତାପରେ ଆଉ ଟିକେ ବଡ଼ ହେଲୁ ତୃତୀୟ ଶ୍ରେଣୀ କି, ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢୁଛୁ, ବଡ଼ ହେଇଗଲୁଣି ନା ନାଇଁ କି? ତାହେଲେ ଆଉ କେତେକ ଖାଦ୍ୟ ଅଛନ୍ତି କ'ଣ ନା, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରନ୍ତି, ଯାହାଫଳରେ ଆମକୁ ଆଉ ଜ୍ୱର ହବନି, ଥଣ୍ଡା ହବନି, କାଶ ହବନି। ସେଗୁଡ଼ିକ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରନ୍ତି। ତାହେଲେ ଏଇ ଯେଉଁ ଖାଦ୍ୟରେ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଲା, ତାକୁ ଆମେ କ'ଣ କହିଲେ ନା ସେ ଉପାଦାନ। ସେ ଯେଉଁ ଖାଦ୍ୟର ଉପାଦାନକୁ କ'ଣ କହନ୍ତି ନା।
ନା ଖାଦ୍ୟ ସାର ବା ପୋଷକ। ମନେ ରଖ ପିଲାମାନେ, ଏଇଟା କ'ଣ କହନ୍ତି ନା ଏ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ କ'ଣ ହେଲା ଖାଦ୍ୟ ସାର ବା ପୋଷକ। ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ସାର ଆଉ ଭିନ୍ନ ଭିନ୍ନ ପୋଷକ ଥାଏ। ସେଗୁଡ଼ିକ କ'ଣ ନା ପୋଷକ ଖାଦ୍ୟ ଭିତରେ ଆମର ଯେଉଁ ପୋଷକ ଗୁଡ଼ିକ ରହିଛି, ମୁଁ ତାକୁ କହିଦେଉଛି, ତମେମାନେ ଲେଖିନିଅ। ଏକରେ ହେଲା ଶ୍ୱେତସାର, ଦୁଇରେ ସ୍ନେହସାର, ତିନିରେ ପୁଷ୍ଟିସାର, ଚାରିରେ ଜୀବସାର, ପାଞ୍ଚରେ ଧାତବ ଲବଣ, ଛଅରେ ହେଲା ଜଳ। ତାହେଲେ କେତେଟା ପୋଷକ ରହିଲା? ପୋଷକ ରହିଲା ଆମର ଛଅଟି। ଏକରେ ଶ୍ୱେତସାର, ଦୁଇରେ ସ୍ନେହସାର, ତିନିରେ ପୁଷ୍ଟିସାର, ଚାରିରେ ଜୀବସାର, ପାଞ୍ଚରେ ଧାତବ ଲବଣ, ଛଅରେ ହେଲା ଜଳ। ଏଇ ଯେଉଁ ଛଅଟି ଯାକ ପୋଷକ ରହିଲା, ସବୁ ଖାଦ୍ୟରେ ସବୁ ପୋଷକ ସମାନ ନଥାଏ। ଯେଉଁ ଖାଦ୍ୟରେ ଯେଉଁ ପୋଷକ ରହିଥାଏ ବେଶୀ, ସେ ଖାଦ୍ୟର ନାଁ ସେଇ ଅନୁସାରେ ହେଇଥାଏ। ତାହେଲେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସାର ବିଷୟରେ ଅଧିକ ଜାଣିବା, ଶ୍ୱେତସାର ବିଷୟରେ ଜାଣିବା। ତାହେଲେ ତୁମେ ସାଧାରଣତଃ ପ୍ରତିଦିନ କୋଉ ସବୁ ଖାଦ୍ୟ ଖାଅ, ତାର ଗୋଟେ ତାଲିକା କର। କ'ଣ କ'ଣ ଖାଅ? ଆମେ ସମସ୍ତେ କ'ଣ ଖାଉ ନା ଆମେ ଯେହେତୁ ଓଡ଼ିଶାରେ ରହିଛେ, ଆମର ମୁଖ୍ୟ ଖାଦ୍ୟ ହେଲା ଭାତ। ସମସ୍ତେ ସବୁଦିନ ଭାତ ଖାଆନ୍ତି ଦିନ ବେଳା। କେତେକ ଲୋକ ରାତିରେ ବି ଭାତ ଖାଆନ୍ତି, ଆଉ ବହୁତ ଲୋକ କିନ୍ତୁ ରୁଟି ଖାଆନ୍ତି। ଡାଲି ସମସ୍ତେ ଖାଆନ୍ତି, ତଟକା ପନିପରିବା ସମସ୍ତେ ଖାଆନ୍ତି, ଦୁଗ୍ଧ ତମ ଭଳି ଛୋଟ ଛୋଟ ପିଲାମାନେ ଦୁଗ୍ଧ ପିଅନ୍ତି। ଯେଉଁମାନଙ୍କୁ ଜ୍ୱର ହେଇଥିବ ବା ରୋଗ ହେଇଥିବ, ସେମାନେ ଦୁଧ ଖାଆନ୍ତି, ପାଉରୁଟି ଖାଆନ୍ତି ନା ନାଇଁ କି ଏମିତି। କିନ୍ତୁ ଯେଉଁମାନେ ଆମର ସାଧା କଥା ଯେଉଁଟା ହେଲା, ଯେଉଁମାନେ ରୋଗୀ ସେମାନଙ୍କ କଥା ଆମେ ଛାଡ଼ିବା। ଆମ ଭଳି ଲୋକମାନେ, ଯେଉଁମାନେ ସୁସ୍ଥ ଲୋକମାନେ ରହିଛନ୍ତି, ସେମାନଙ୍କ କଥା ଦେଖିବା। ଭାତ ଖାଆନ୍ତି, ରୁଟି ଖାଆନ୍ତି, ଡାଲି ଖାଆନ୍ତି, ପନିପରିବା ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ଖାଆନ୍ତି। ତାହେଲେ ସେଗୁଡ଼ିକ ସବୁ ସେ ଯେଉଁ ଖାଦ୍ୟ ଗୁଡ଼ିକ ଖାଇଲେ, ତା ଭିତରୁ କୋଉ ଗୁଡ଼ିକ ମିଠା ଲାଗେ? ଭାତ ମିଠା ଲାଗେ ପାଟିକି, ପୁରା ମିଠା, ଚିନି ଭଳିଆ ମିଠା ନହେଲେ ବି ଟିକେ ମିଠା ଲାଗେ। ରୁଟି ବି ଟିକେ ମିଠା ଲାଗେ, ଦୁଗ୍ଧ ବି ଟିକେ ମିଠା ଲାଗେ। ଦେଖିଥିବ, ଯଦି ତୁମେ ଚୁଡ଼ା ବା ଚାଉଳ ମୁଠାଏ ଯଦି ପାଟିରେ ପକେଇ ଚୋବେଇବ, ତା ପାଟି କେମିତି ଲାଗେ? ଯେଉଁମାନେ ନ ଚୋବେଇଛ, ଆଜି ନିଶ୍ଚିତ ଭାବରେ ଟିକେ ଚାଉଳ ମାଟିରେ ବା ଚୁଡ଼ା ମୁଠାଏ ପାଟିରେ ପକେଇ ଚୋବେଇକି ଦେଖ କିଭଳି ଲାଗୁଛି। ମିଠା ଲାଗୁଛି ନା? ମିଠା ଲାଗିବ। ତାହେଲେ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ଥାଏ। ମନେ ରହିଲା? ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। ତାହେଲେ କୋଉ କୋଉ ଖାଦ୍ୟ ସେଗୁଡ଼ାକ ନା ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ, ଏଇଗୁଡ଼ାକରେ ସବୁ ଅଧିକ ପରିମାଣରେ ଶ୍ୱେତସାର ରହିଥାଏ। ତା ବ୍ୟତୀତ ଆଉ ଯେଉଁଗୁଡ଼ାକ ପାଟିକି ମିଠା ଲାଗୁଛି, ତୁମେ ନିଜେ ନିଜେ ଖାଅ, ଦେଖ ଆଉ ଲେଖ। ଏଗୁଡ଼ିକୁ ଆମେ କ'ଣ କହିଲେ ନା ଏଗୁଡ଼ିକ ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ତାର କାମ କ'ଣ ହେଲା? ଯଦି ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁ ଭାତ, ରୁଟି, ମକା, ଗାଜର, କନ୍ଦମୂଳ, କଦଳୀ, ଏଗୁଡ଼ିକ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ, ତାର କାମ କ'ଣ? ଶ୍ୱେତସାର ଆମ ଶରୀରରେ କ'ଣ କରେ ନା ଏଇ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ, ଯାହାଫଳରେ ଆମେ ଗୋଟେ କାର୍ଯ୍ୟ କରିପାରୁ, ଗୋଟେ ଜାଗାରୁ ଚଞ୍ଚଳ ଆଉ ଗୋଟେ ଜାଗାକୁ ଯାଇପାରୁ, ଚାଲିପାରୁ, ବୁଲିପାରୁ ଆଉ ବସିପାରୁ, ପଢ଼ିପାରୁ ଆଉ କାର୍ଯ୍ୟ କରିପାରୁ। ତାହେଲେ ଆଉ କ'ଣ କ'ଣ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, ତମେମାନେ ତାଲିକା କରିବ। ଆମେ ଦେଖିଛେ କ'ଣ ନା ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ, ଯେଉଁମାନେ ମାଟି ବୁହନ୍ତି, ଯେଉଁମାନେ ମାଟି ହାଣନ୍ତି, ଯେଉଁମାନେ ବିଲବାଡ଼ିରେ କାମ କରନ୍ତି, ଶ୍ରମିକ ଜାତୀୟ ଯେଉଁ ଲୋକମାନେ ରହିଲେ, ସେମାନେ କ'ଣ କରନ୍ତି ନା ଅଧିକ ଭାତ ଆଉ ଅଧିକ ରୁଟି ଖାଆନ୍ତି। ଭାତ ବହୁତ ଖାଇଦେବେ, ରୁଟି ବହୁତ ଖାଇଦେବେ। କାହିଁକି ଖାଆନ୍ତି ସେମାନେ ନା ଏଗୁଡ଼ିକ ଖାଇଲେ, ଏଗୁଡ଼ିକ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ, ଆଉ ୟାକୁ ଖାଇବା ଦ୍ୱାରା ସେମାନଙ୍କୁ ବେଶୀ ଶକ୍ତି ମିଳେ ବା ଶକ୍ତି ପାଇବା ନିମନ୍ତେ ସେମାନେ ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ଆଉ ରୁଟି ଖାଇଥାନ୍ତି। ତାହେଲେ ଇଏ ଗଲା ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଦେଖିବା। ମୁଁ କହିଥିଲି ଏକରେ ଶ୍ୱେତସାର, ଦୁଇରେ ସ୍ନେହସାର। ସ୍ନେହସାର ଯୁକ୍ତ ଖାଦ୍ୟ କିଏ ସେ? ଆମେ ଦେଖିଛେ ଯେତିକ ତେଲ ଜାତୀୟ ଖାଦ୍ୟ ରହିଲା, ସେଗୁଡ଼ିକ ସବୁ ସ୍ନେହସାର। ତେଲ ରହିଲା, ଘିଅ ରହିଲା, ଆମର ଯେଉଁ ରିଫାଇନ୍ ରହୁଛି, ବାଦାମ ରହୁଛି, ବାଦାମ ତେଲ ରହୁଛି, ନଡ଼ିଆ ତେଲ ରହୁଛି, ସୋୟାବିନ୍ ତେଲ ରହୁଛି। ଏଇ ଯେଉଁ ଜିନିଷ ଗୁଡ଼ିକ ତୁମେ ଦେଖିଛ, ତାର ଗୋଟେ ତାଲିକା ନିଜେ ନିଜେ ତିଆରି କର। କେଉଁଥିରୁ ସବୁ ତେଲ ବାହାରେ? ନଡ଼ିଆରୁ ତେଲ ବାହାରେ, ସୋରିଷରୁ ତେଲ ବାହାରେ, ରାଶିରୁ ତେଲ ବାହାରେ, ଚିନାବାଦାମରୁ ତେଲ ବାହାରେ, ସୋୟାବିନ୍, ସୂର୍ଯ୍ୟମୁଖୀରୁ, ଏ ସବୁଥିରୁ ତେଲ ବାହାରେ। ତା ବାଦ ଆଉ କ'ଣ ରହୁଛି ନା ଆମେ ଯେଉଁ ଅଣ୍ଡାର ଯେଉଁ କେଶର, ତା ଦେହରୁ ବି ସେଇଟା ତେଲିଆ ନହେଲେ ବି ତା ଦେହରେ ସ୍ନେହସାରର ପରିମାଣ ରହିଛି।
ଯେଉଁ ଘିଅ ଖାଉଛେ ଆଉ ଲହୁଣୀ, ଚର୍ବି, ଏଗୁଡ଼ିକ ସବୁ ହେଲେ ସ୍ନେହସାର ଜାତୀୟ ଖାଦ୍ୟ। ଏଇ ଖାଦ୍ୟ କ'ଣ କରେ ନା ଆମ ଶରୀରକୁ ଶକ୍ତି ଯୋଗାଏ ଆଉ ଶରୀରକୁ ଚିକ୍କଣ ରଖେ, ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ଯେଉଁ ମୋଟା ହେଉଛେ, ଆମ ଶରୀରରେ ଚର୍ବି ହେଲେ ହିଁ ଆମେ ମୋଟା ହେବା। ତାହେଲେ ଏଇଟା କାହାର କାମ ନା ସ୍ନେହସାରର କାମ। ତାହେଲେ ସ୍ନେହସାର କ'ଣ କରେ ନା ଆମ ଶରୀରକୁ ଶକ୍ତି ଯୋଗାଏ, ଶରୀରକୁ ଚିକ୍କଣ ରଖେ, ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ତାହେଲେ କ୍ଷୀରରେ ସ୍ନେହସାର ଅଛି କି ନାହିଁ ଆମେ କେମିତି ଜାଣିବା? ଆମେ ସବୁବେଳେ କ୍ଷୀର ଖାଉଛେ। କ୍ଷୀର ହେଲା ଗୋଟେ ଏଭଳି ଖାଦ୍ୟ ଯେଉଁଥିରେ ଏ ଛଅଟା ଯାକ ଖାଦ୍ୟ ସାର ଭରପୁର ହେଇକି ରହିଛି। ବୁଝିହେଲା? ମନେ ରଖିବ, କ୍ଷୀର ହେଲା ଗୋଟେ ଏମିତି ଖାଦ୍ୟ, ତାକୁ ସେ ରୋଗୀ ହଉ କି ସୁସ୍ଥ ବ୍ୟକ୍ତି ହଉ, ସମସ୍ତେ ଖାଇବା ଉଚିତ। କାହିଁକି ନା ସେଥିରେ ସବୁତିକ ଖାଦ୍ୟ ସାର, ଯେଉଁ ଖାଦ୍ୟ ସାର ଛଅଟା ଯାକ ପୋଷକ ସବୁତିକ ଭରପୁର ହେଇ ରହିଛି ନା, ମନେ ରଖିବ। ତାହେଲେ ଆମେ ଦେଖିବା ପୁଷ୍ଟିସାର। ତୁମେ କେତେବେଳେ ଡାଲି ଜାତୀୟ ଖାଦ୍ୟ ଖାଇଛ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟର ତାଲିକା ଭିତରେ ଲେଖିଛ। ତାହେଲେ ଆମେ ଡାଲି ଜାତୀୟ ଖାଦ୍ୟ କ'ଣ ଖାଉଛେ ନା ହରଡ଼ ଡାଲି ଖାଉଛେ, ବୁଟ ଡାଲି ଖାଉଛେ, ମୁଗ ଡାଲି ଖାଉଛେ, ବିରି ଡାଲି ଖାଉଛେ, କୋଳଥ ଡାଲି, ମସୁର ଡାଲି, ଏମିତି କେତେ ପ୍ରକାର ଡାଲି ଆମେ ଖାଉଛେ। କିନ୍ତୁ ପ୍ରାଣୀମାନଙ୍କ ଠାରୁ ଯେଉଁ ଖାଦ୍ୟ ମିଳେ ତ କ'ଣ ନା ମାଛ, ମାଂସ, ଅଣ୍ଡା, ଦୁଧ, ଦହି, ଘିଅ, ଲହୁଣୀ, ଏଗୁଡ଼ିକ ସବୁ ହେଲେ କ'ଣ ନା ଏ ସବୁ ଗୁଡ଼ିକ ହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ଆମେ ଜାଣିଛେ ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଏଇଗୁଡ଼ିକ ସବୁ ହେଲେ ଉଦ୍ଭିଦଜ, ଉଦ୍ଭିଦରୁ ଏ ପୁଷ୍ଟିସାର ଅଧିକ ମିଳନ୍ତି, ତେଣୁ ଉଦ୍ଭିଦଜ ପୁଷ୍ଟିସାର। ତାପରେ ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଏଗୁଡ଼ିକ ହେଲେ ପ୍ରାଣୀଜ ପୁଷ୍ଟିସାର। କାହିଁକି ନା ଏ ପ୍ରାଣୀମାନଙ୍କ ଦେହରୁ ମିଳୁଛି। ଯୋଉଟା ଉଦ୍ଭିଦରୁ ମିଳିଲା ଉଦ୍ଭିଦ ପୁଷ୍ଟିସାର, ଉଦ୍ଭିଦଜ ପୁଷ୍ଟିସାର, ଏଇଟା ହେଲା ପ୍ରାଣୀଜ ପୁଷ୍ଟିସାର। ମନେ ରହିଲା? ତାହେଲେ ତୁମ ବୟସର ପିଲାମାନଙ୍କର ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ, ମାଂସ ଖାଇବାକୁ ଡାକ୍ତରମାନେ କାହିଁକି କହନ୍ତି ନା ତମମାନଙ୍କୁ କ'ଣ ହବ, ଶରୀର ଠିକ ଭାବରେ ବଢ଼ିବ ଆଉ ସ୍ନାୟୁ, ଚର୍ମ, ବାଳ, ନଖ ଏଗୁଡ଼ିକ ସବୁ ଠିକ ଭାବରେ ବଢ଼ିବ। ତୁମେ ହେଲ ଛୋଟ ପିଲା, ଆଉ ତୁମ ଶରୀରରେ ଟିକେ କାଟି ହେଇଗଲେ ସେଇଟା ବି ଶୀଘ୍ର ପୂରଣ ହେଇଯିବ। ତାହେଲେ ପୁଷ୍ଟିସାରର କାମ କ'ଣ ହେଲା ନା ପୁଷ୍ଟିସାରର କାମ ହେଲା ଏହା ଶରୀର ଗଠନରେ ସାହାଯ୍ୟ କରେ ଆଉ ସ୍ନାୟୁ, ଚର୍ମ, ବାଳ ଆଉ ନଖ ଏଗୁଡ଼ିକ ଗଠନ କରିଥାଏ ଆଉ ଶରୀରର କ୍ଷୟ ପୂରଣରେ ମଧ୍ୟ ସାହାଯ୍ୟ କରେ। କ୍ଷୟ ପୂରଣ ମାନେ କୋଉଠି ଗୋଟେ କାଟି ହେଇଗଲା, ଦେଖିବ ସେଇଟା ଚଞ୍ଚଳ ଭଲ ହେଇଯିବ। ଆଉ ସେ ଜାଗାଟା ଯଦି ଖଣ୍ଡେ ମାଂସ ଏଠୁ ଉଠି ଯାଇଛି, ଖାଲ ହେଇଯାଇଥିବ, କିଛି ଦିନ ପରେ ସେଇଟା ଆପେ ପୂରଣ ହେଇକି ସମାନ ହେଇଯାଇଥିବ। ତାହେଲେ ଏଇଟା ହେଲା କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟର ଗୁଣ। ତାପରେ ଆମେ ଯିବା କ'ଣ ନା ଜୀବସାର। ଏଇଟା ହେଲା ଗୋଟେ ମୁଖ୍ୟ ଖାଦ୍ୟ ସାର। ୟାକୁ ଆମେ ବହୁତ ଭାଗ ଭାଗ କରିଛେ। ତାହେଲେ ଏଇଟା କ'ଣ ଆଗ ଏ ବିଷୟରେ ଜାଣିବା। ଜୀବସାର ତମେମାନେ ଛୋଟବେଳେ ପଢ଼ିଥିବ, ଶୁଣିଥିବ ଗୋଟେ ଶବ୍ଦ ଭିଟାମିନ୍। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଆମ ଶରୀରକୁ ନିରୋଗ ରଖେ। ବୁଝିଲା? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ମାନେ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରେ। ତାହେଲେ ଆକୁ କ'ଣ କହନ୍ତି? ଆକୁ ଜୀବସାର ବା ଭିଟାମିନ୍ କୁହାଯାଏ। କୋଉଥିରେ ଥାଏ ଇଏ ତାହେଲେ ଆମେ ଜାଣିବା ଆଗ। ଆମେ ବହୁତ ପ୍ରକାର ଜିନିଷ ଖାଉଛେ, କୋଉ କୋଉଥିରେ ଜୀବସାର ବା ଭିଟାମିନ୍ ରହୁଛି ସେଗୁଡ଼ିକ ଆଗ ଜାଣିବା। ଜାଣିଛ ପିଲା, ଶାଗ ସମସ୍ତେ ଖାଅ, ଶାଗ ଦେହରେ ରହୁଛି, ତଟକା ପନିପରିବା ଦେହରେ ରହୁଛି। ମୁଁ କହିଛି କ୍ଷୀର ଦେହରେ ସବୁ ପ୍ରକାରର ଜୀବସାର, ସବୁ ପ୍ରକାରର ଖାଦ୍ୟ ସାର ରହୁଛି, କ୍ଷୀରରେ ବି ରହୁଛି ଜୀବସାର। ଯେଉଁ କଲିଜା, ମାଛ, ଅଣ୍ଡା, ଗଜାମୁଗ, ଗଜା ବୁଟ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚା ଲଙ୍କା, ଗାଜର, ଅଁଳା, ବାସି ତୋରାଣୀ ଆଦିରେ ଜୀବସାର ଅଧିକ ପରିମାଣରେ ରହିଥାଏ। ମନେ ରହିଲା? ବହୁତ ଗୁଡ଼ିଏ ଜିନିଷ ହେଲାଣି, ସବୁଥିରେ ଜୀବସାର ରହିଛି, ତଥାପି ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ କହିଲି ଏଥିରେ ଅଧିକ ପରିମାଣରେ ଜୀବସାର ଥାଏ। ଆଜିକାଲି ମାନେ କ'ଣ ଖାଉଛ ନା ଯେତେବେଳେ ଖାଉଛ ଏଇଟା ହେଇଛି କ'ଣ ନା ଗୋଟେ ସାଲାଡ଼ ରହିଥିବ, କ'ଣ ନା ଫଳ ଅଧିକ ପରିମାଣରେ ଖାଇବାକୁ କୁହାଯାଇଛି ନା ନାଇଁ କି? ସାଲାଡ଼ ବା ଫଳ ଅଧିକ ପରିମାଣରେ ଖାଇବାକୁ କୁହାଯାଉଛି। କାହିଁକି ନା ଏଇଟାରେ ଜୀବସାର ଅଧିକ ରହିଛି ଆଉ ଯେଉଁଟାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତାହେଲେ ଦେଖିଛ ଆମର ଯେଉଁ ପନିପରିବାକୁ ଅଧିକ ସମୟ ଆମେ ସିଝେଇବା ବା କାଟିକି ପାଣିରେ ଅଧିକ ସମୟ ଭିଜେଇକି ରଖିବା ନାହିଁ ବୋଲି ଆମକୁ ସବୁବେଳେ କୁହନ୍ତି। କାହିଁକି ନା ସେମିତି କଲେ ପନିପରିବାକୁ ଅଧିକ ସମୟ ସିଝେଇଲେ ବା ତାକୁ କାଟିକି ଅଧିକ ସମୟ ପାଣିରେ ଭିଜେଇକି ରଖିଲେ କ'ଣ ହୁଏ? ସେଥିରେ ଥିବା ଜୀବସାର ବା ଭିଟାମିନ୍ ନଷ୍ଟ ହେଇଯାଏ। ତାହେଲେ ଆମେ କ'ଣ କରିବା ନା ପନିପରିବାକୁ ଅଧିକ ସମୟ ସିଝେଇବାନି, ଅଳ୍ପ ସମୟ ସିଝେଇକି ତାକୁ ଖାଇବା। ଆଉ କୌଣସି ପନିପରିବାକୁ କାଟିକି ଅଧିକ ସମୟ ପାଣିରେ ଭିଜେଇକି ରଖିବାନି। କାହିଁକି ନା କାଟିଦେଲେ କ'ଣ ହେବ ନା ତା ଦେହରେ ଯେଉଁ ଜୀବସାର ଥିବ, ସେଗୁଡ଼ିକ ପାଣିରେ ଭିଜେଇକି ରଖିଦେଲେ ସେ ପାଣିରେ ହିଁ ମିଶିଗଲା, ତା ଦେହରେ ଜୀବସାରର ପରିମାଣ କମିଗଲା। ତେଣୁ ଆମେ କ'ଣ କରିବା ନା ସେଭଳି କରିବା ନାହିଁ। ତାହେଲେ କ'ଣ କରିବା ନା ଏ ଯେଉଁ ରହିଛି ଆମର ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛେ, ସେଇ ବିଭିନ୍ନ ପ୍ରକାର ଖାଦ୍ୟରେ କ'ଣ ରହୁଛି ନା ଭିନ୍ନ ଭିନ୍ନ ଭିଟାମିନ୍ ସବୁ ରହୁଛି ବା ଜୀବସାର ରହୁଛି। ତାହେଲେ ଭିଟାମିନ୍ କ'ଣ ଆମେ ଜାଣିବା, ସେଇଟାକୁ ଦେଖିବା। କ'ଣ ନା ଭିଟାମିନ୍ ବିଭିନ୍ନ ପ୍ରକାର ରହିଛି, ମାନେ ଜାଣିଥିବ ଭିଟାମିନ୍ ଏ ରହୁଛି, ଭିଟାମିନ୍ ବି ରହୁଛି, vitamin C, vitamin D, vitamin E, vitamin K, ଏମିତି ବିଭିନ୍ନ ପ୍ରକାର ଭିଟାମିନ୍ ସବୁ ଆମର ରହିଛି। ତାହେଲେ କ'ଣ କ'ଣ ଆମେ ଜାଣିବା କେଉଁଥିରେ କେଉଁ କେଉଁ ଭିଟାମିନ୍ ରହୁଛି? ଭିଟାମିନ୍ଟାକୁ ଆମେ ବା ଯେଉଁ ଜୀବସାରଟାକୁ ଆମେ ବହୁତ ଭାଗରେ ଭାଗ କରିଛୁ। ଚାରି ଭାଗ ବର୍ତ୍ତମାନ ଆମେ ପଢ଼ିବା। କ'ଣ ନା ଭିଟାମିନ୍ ବା ଜୀବସାର ଏ, ଜୀବସାର କ ବୋଲି ତାକୁ ମଧ୍ୟ କୁହାଯାଏ, ଭିଟାମିନ୍ ବି ବା ଜୀବସାର ଖ, ଭିଟାମିନ୍ ସି ଜୀବସାର ଗ, ଭିଟାମିନ୍ ଡି ଜୀବସାର ଘ ବୋଲିକି ତାକୁ ମଧ୍ୟ କୁହାଯାଏ। ତାହେଲେ ଜୀବସାର କ, ଜୀବସାର ଖ, ଜୀବସାର ଗ, ଜୀବସାର ଘ ବା vitamin A, B, C, D, ଏତିକି ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଭିଟାମିନ୍ ଏ କେଉଁଥିରେ ଥାଏ, ତାର କାମ କ'ଣ? ତାହେଲେ କ'ଣ ହେଉଛି? ଆମେ ଜାଣିଛେ କ୍ଷୀର, ମୁଁ କହିଛି କ୍ଷୀର ଦେହରେ ସବୁ ପ୍ରକାରର ଜୀବସାର ବା ଯେଉଁ ଖାଦ୍ୟସାର ବା ପୋଷକ ରହିଛି। ତାହେଲେ କ୍ଷୀର ଦେହରେ ଭିଟାମିନ୍ ଏ ରହିଲା, ଲହୁଣୀରେ ରହିଲା, କଲିଜାରେ ରହିଲା, ଅଣ୍ଡାର କେଶରରେ ରହିଲା, ମାଛ ଦେହରେ ରହିଲା, ତେଲ ଦେହରେ ରହିଲା। ତାହେଲେ ଏମିତି କ'ଣ ଆମେ ଜାଣିଲେ ନା ଭିଟାମିନ୍ ଏ ସବୁ ଏଇଥିରୁ ଆମେ ପାଇବା। ତାହେଲେ ଭିଟାମିନ୍ ବି କେଉଁଥିରୁ ପାଇବା ନା ଭିଟାମିନ୍ ବି କ୍ଷୀରରେ ରହିଲା, ପାଉରୁଟିରେ ରହିଲା, ଡାଲିରେ ରହିଲା, କଲିଜାରେ ରହିଲା, ଚିନାବାଦାମରେ ରହିଲା, ଆଉ ଚୋକଡ଼ ମିଶା ଅଟା। ଆମେ ଯେତେବେଳେ ଗହମଟାକୁ ନେଇକି ପେଶିକି ଅଟା କରିଦେଉଛେ, ତାକୁ ଚଲେଇକି ତା ଦେହରୁ ଚୋକଡ଼କୁ ବାହାର କରିଦେଇକି ଆମେ କ'ଣ କରୁଛେ? ରୁଟି ତିଆରି କରୁଛେ। ସେମିତି କରିବାନି, ତାକୁ ଚଲେଇବା ନାହିଁ। ଆଉ ଯଦି ତା ଦେହରେ ପୋକ ହେଇଯାଇଥାଏ, ଆମେ ଚଲେଇବାନି କି? ଚଲେଇବା, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ପେଶିକିରି ଆଣିଛେ, ତାକୁ ଆଉ ଚଲେଇବା ନାହିଁ। କିଛି ଦିନ ଯଦି ଆମେ ରଖିଦେଲେ ତା ଦେହରେ କ'ଣ ହୁଅନ୍ତି ନା ଛୋଟ ଛୋଟ ପୋକ ହେଇଯାଆନ୍ତି। ସେଥିପାଇଁ ମାମା କ'ଣ କରନ୍ତି ନା ତାକୁ ଚଲେଇ ଦିଅନ୍ତି। ତାହେଲେ ଚୋକଡ଼ ମିଶା ଅଟା ଦେହରେ କ'ଣ ରହୁଛି? Vitamin B. ଆଉ ମାଛରେ ବି ଭିଟାମିନ୍ ବି ରହୁଛି। ବୁଝିହେଲା? ତାହେଲେ ଆମେ ଯିବା ଭିଟାମିନ୍ ସି କୋଉଥିରେ ରହୁଛି ଦେଖିବା। ଭିଟାମିନ୍ ସି କୋଉଥିରେ ରହୁଛି ନା ଯେତିକ ପାଟିକୁ ଖଟା, କଷା, ପିତା ଆଉ ଏଇଭଳି ଜିନିଷ ଯେଉଁ ଆମ୍ବିଳା ଯେଉଁ ଲାଗେ, ଏଇଗୁଡ଼ିକ ରାଗ, ଏଇ ଯେଉଁ ଜିନିଷ ଗୁଡ଼ିକ ସବୁ ହେଲା କ'ଣ ନା ସେଥିରେ ସବୁ ଭିଟାମିନ୍ ସି ରହିଛି। ମାନେ ଆମ୍ବ ଖାଇଥିବ, ଆମ୍ବଟା କେମିତି ଲାଗେ? ଟିକେ ଖଟାଳିଆ ଲାଗେ। ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା, ଏଇଥିରେ ଆଉ ତଟକା ପନିପରିବା, ଏ ସବୁ ଗୁଡ଼ିକ କ'ଣ ହେଲେ ନା ଭିଟାମିନ୍ ସି ରହୁଛି। ଟମାଟୋରେ ବି ଭିଟାମିନ୍ ସି ରହୁଛି। ବୁଝିହେଲା? ତାହେଲେ ଏଗୁଡ଼ିକ ସବୁ ହେଲେ କ'ଣ ନା ଭିଟାମିନ୍ ସି ରହୁଥିବା ଜିନିଷ। କ'ଣ ଯେଉଁ କଷା, ଖଟା, ରାଗୁଆ ଆଉ କଷା, ଆମ୍ବିଳା, ଏଇ ଯେତିକ ଜିନିଷ ସବୁ ପ୍ରକାର ପାଟିକି ଯିଏ ଭଲ ଲାଗେନି ତମମାନଙ୍କୁ, କଷା ଭଲ ଲାଗିବ କି? ଅଁଳାଟା କଷା ଲାଗେ, ଆଉ ପିଜୁଳି କଷା ଲାଗେ, କଞ୍ଚା ଲଙ୍କା ରାଗ ଲାଗେ, ଲେମ୍ବୁ ଟିକେ ଖଟାଳିଆ ଲାଗେ, କଞ୍ଚା ଆମ୍ବ ଖଟାଳିଆ ଲାଗେ, ନାଇଁ କି? କମଳା ଖଟା ଲାଗେ। ଏଗୁଡ଼ିକ ସବୁ ହେଲେ କ'ଣ ନା ଭିଟାମିନ୍ ସି ସବୁ ଏଥିରେ ରହିଥାନ୍ତି। ତାହେଲେ ଆମେ ଦେଖିବା ଭିଟାମିନ୍ ଡି କୋଉଥିରେ ଥାଏ। ତମେ ଅଣ୍ଡା ଖାଇବାକୁ ଭଲ ପାଅ, ମାଂସ ଖାଇବାକୁ ଭଲ ପାଅ, ଛୋଟ ଛୋଟ ମାଛ ଖାଇବାକୁ ଭଲ ପାଅ, ଆଉ ଲହୁଣୀ, ଆଉ ଗୋଟେ କଡ଼ ଲିଭର ତେଲ। କଡ଼ ଲିଭର କ'ଣ ନା କଡ଼ ମାଛ ଗୋଟେ ମିଳେ, ସମୁଦ୍ରରୁ ମିଳେ ସେ ମାଛଟା, ତାର ତେଲଟା ଆମର ସେଥିରେ ଭିଟାମିନ୍ ଡି ରହିଥାଏ। ଆଉ କେଉଁଥିରେ ଭିଟାମିନ୍ ଡି ରହିଥାଏ? ମନେ ରଖିବ, ସକାଳର ଯେଉଁ ସୂର୍ଯ୍ୟ କିରଣ, ସେଥିରେ ବି ଭିଟାମିନ୍ ଡି ରହିଥାଏ। ତାହେଲେ ଆମେ କ'ଣ ଜାଣିଲେ ନା vitamin A, vitamin B, vitamin C, vitamin D ଆମ ଖାଦ୍ୟରେ ରହୁଛି। ତା ବ୍ୟତୀତ ଆମ ଖାଦ୍ୟରେ ଆହୁରି ମଧ୍ୟ ଦୁଇ ତିନି ପ୍ରକାରର ଭିଟାମିନ୍ ରହୁଛି। କ'ଣ ନା ଭିଟାମିନ୍ ଇ ରହୁଛି, ଭିଟାମିନ୍ କେ ରହୁଛି। ତାହେଲେ ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ହେଉଛି ସ୍ୱତନ୍ତ୍ର। ଏଇ ଯେଉଁ ଜୀବସାର ସବୁ ରହିଲେ, vitamin A, B, C, D, E, K, ଇଏ ସମସ୍ତଙ୍କର କାର୍ଯ୍ୟ ହେଉଛି ଅଲଗା।
ଯେହେତୁ ତାଙ୍କର ନାଁ ଅଲଗା, ସମସ୍ତଙ୍କର କାର୍ଯ୍ୟ ବି ଅଲଗା ନା ନାଇଁ କି? ଆଉ ସ୍ୱତନ୍ତ୍ର କାର୍ଯ୍ୟ। ଭିଟାମିନ୍ ଏ ର କାର୍ଯ୍ୟ ବି କରିପାରିବ ନାହିଁ, ବି ର କାର୍ଯ୍ୟ ସି କରିପାରିବ ନାହିଁ, ସି ର କାର୍ଯ୍ୟ ଡି କରିପାରିବ ନାହିଁ। ତାହେଲେ ସମସ୍ତଙ୍କର କାର୍ଯ୍ୟ ହେଉଛି ସ୍ୱତନ୍ତ୍ର। ସମସ୍ତେ ଗୋଟେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟର ଅଧିକାରୀ, ଯେଉଁ ଭିଟାମିନ୍ ବା ଜୀବସାର। ତାହେଲେ ଶରୀର ବୃଦ୍ଧି ଆଉ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଆମର ଭିଟାମିନ୍ଟା ହେଉଛି ଏକାନ୍ତ ଆବଶ୍ୟକ, ନିହାତି ଦରକାର ଭିଟାମିନ୍। ଭିଟାମିନ୍ ବିନା ଆମ ଶରୀର ବଢ଼ିପାରିବନି କି ଆମ ସ୍ୱାସ୍ଥ୍ୟଟା ସୁସ୍ଥ ରହିବ ନାହିଁ। ଆମେ ଅସୁସ୍ଥ ହେବା। ଅସୁସ୍ଥ ହେଲେ କ'ଣ ହେବ? ଆମକୁ ରୋଗ ମାଡ଼ି ବସିଲା, ଆମେ ଆଉ କୌଣସି କାର୍ଯ୍ୟ କରିପାରିବା କି? ଯଦି ଆମେ ସୁସ୍ଥ ରହିଲେ ସବୁ ପ୍ରକାର କାର୍ଯ୍ୟ କରିପାରିବା। ତାହେଲେ ଆମେ ଭିଟାମିନ୍ ବିଷୟରେ ଭଲସେ ଜାଣିଲେ ଆଉ ଭଲସେ ପଢ଼ିବା, ଭଲସେ ଜାଣିବା କେଉଁଥିରେ କେଉଁ କେଉଁ ଭିଟାମିନ୍ ରହୁଛି। ଆମେ ଆଗକୁ ଯିବା। କ'ଣ ଅଛି ନା ଖଣିଜ ଲବଣ ବା ଧାତୁ ସାର। ଧାତୁ ସାର କ'ଣ ନା ଆମ ଖାଦ୍ୟରେ ବିଭିନ୍ନ ପ୍ରକାର ଧାତୁ ସାର ମଧ୍ୟ ଥାଏ। ଧାତୁ ତମେ ଜାଣିଛ? କେଉଁ ଧାତୁ ତମେ ଖାଉଛ? ଜାଣିନ। ତାହେଲେ ବର୍ତ୍ତମାନ ଜାଣିବା। ଆମେ ଯେଉଁ ଲୁଣ ଖାଉଛେ ସବୁଦିନ, ଲୁଣ ନ ପଡ଼ିବା ଖାଦ୍ୟ ଖାଇଛ? ଭଲ ଲାଗେ କି ପାଟିକି? ଭଲ ଲାଗେନି। ଯଦି ତରକାରୀରେ ଲୁଣ ପଡ଼ିନଥିବ, ମାମା ଲୁଣ ଟିକେ ଦେଲୁ, ଲୁଣ ପକେଇନୁ, ମନେ ନାହିଁ, ଭଲ ଲାଗୁନି, ଖାଇବିନି, ଏମିତି କେତେ କଥା ଆମେ କହୁଛେ। ଯଦି ଖାଦ୍ୟରେ ଲୁଣ ପଡ଼ିନି ତରକାରୀରେ, ଆମକୁ କେମିତି ଲାଗେ? ଭଲ ଲାଗେନି। ତାହେଲେ ଖାଦ୍ୟରେ ଲୁଣ ହେଲା ଏକ ଦରକାରୀ ଅଂଶ। ତାହେଲେ କ'ଣ ରହିଛି ସେଥିରେ ନା ଆମେ ଖାଉଥିବା ଲୁଣ ଏକ ପ୍ରକାର ଧାତୁ ସାର। ସେଥିରେ ଧାତୁଟେ ମିଶିକି ରହିଛି, ଯୋଉଟାକି ଆମ ଖାଦ୍ୟକୁ ସୁସ୍ୱାଦୁ କରେ। ତାହେଲେ ଆଉ କୋଉଥିରେ ସବୁ ଧାତୁ ରହିଛି ଆମେ ଦେଖିବା। କଞ୍ଚା କଦଳୀ ଯୋଉଟା ଭାଜିକିରି ଖାଆନ୍ତି, ତାପରେ ବାଇଗଣକୁ କାଟିକି ପାଣିରେ ପକେଇଲେ ଦେଖିବ ପାଣିର ରଙ୍ଗ କେମିତିଆ ହେଇଯାଏ। କଞ୍ଚା କଦଳୀକି କାଟିକି ପାଣିରେ ପକେଇଦବ, ବାଇଗଣକୁ କାଟିକି ପାଣିରେ ପକେଇଦବ, ଦେଖିବ ସେ କିଛି ସମୟ ପରେ କଳା ହେଇଯାଆନ୍ତି। କାହିଁକି ନା ସେଥିରେ ଗୋଟେ ପ୍ରକାର ଧାତୁ ଥାଆନ୍ତି ଆଉ ସେଗୁଡ଼ିକ ପାଣି ସଂସ୍ପର୍ଶରେ ଆସିଲେ କିଛି ସମୟ ପରେ କଳା ହେଇଯାଆନ୍ତି। କାହିଁକି କଳା ହୁଅନ୍ତି? ତମେ ବଡ଼ କ୍ଲାସକୁ ଗଲେ ପଢ଼ିବ। ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଯେତେବେଳେ ଯିବ, ତାଙ୍କ ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହୁଏ। କ'ଣ ଥାଏ, କ'ଣ ସାଙ୍ଗରେ କାହା ସାଙ୍ଗରେ କିଏ ମିଶିଲେ କ'ଣ ହୁଏ, ସେଗୁଡ଼ା ସବୁ ବଡ଼ କ୍ଲାସରେ ପଢ଼ିବ। ତାହେଲେ ଆଉ କେଉଁ ଫଳ ଏମିତି କାଟିଲେ ବା ଶାଗକୁ କାଟିକି ଧୋଇଲେ ପାଣିର ରଙ୍ଗ ବଦଳେ ଦେଖିଛ? ଆଚ୍ଛା, ଦେଖିବ ଯେତେବେଳେ ନାଲିଆ ଶାଗ ଆସିଥିବ, କୋଶଳା ଶାଗ, ନାଲିଆ ନାଲିଆ ଶାଗ ଆସିଥିବ, ତାକୁ ଆମେ କାଟିକି ପାଣିରେ ଧୋଇଦେଲେ ସେ ପାଣିର ରଙ୍ଗଟା ନାଲି ହେଇଯାଏ। କାହିଁକି ନା ସେ ଶାଗ ଦେହରୁ ରକ୍ତ ବାହାରୁଥାଏ। ସେ ଶାଗର ରଙ୍ଗଟା ହେଲା ନାଲି, ତା ଦେହରେ ଯେଉଁ ନାଲିଟା ମିଶିଲା ପାଣି ଦେହରେ, ସେଟାକୁ ନାଲି କରିଦେଲା। ତାହେଲେ ସେଥିରେ ରହିଛି କ'ଣ ନା ସେଥିରେ ବି କିଛି ପରିମାଣରେ ଜୀବସାର ରହିଥାଏ। ତାହେଲେ ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁ ସାର ଥାଏ। ତାହେଲେ କ'ଣ କ'ଣ ସେ ଧାତୁ ସାର ନା ଚୂନ, ଲୌହ, ଗନ୍ଧକ, ଇଏ ହେଲା ଗୋଟିଏ ଗୋଟେ ପ୍ରକାର ଖଣିଜ ଲବଣ ବା ଧାତୁ ସାର। ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ କ'ଣ ହୁଏ ନା ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ, ମଜବୁତ ହେବ। ତାପରେ ଏଟା ରକ୍ତ ତିଆରି କରିବାରେ ବି ସାହାଯ୍ୟ କରେ। କ'ଣ? ଧାତୁ ସାର ଖାଇଲେ ଆମ ହାଡ଼ ଶକ୍ତ ହୁଏ ଆଉ ଆମ ରକ୍ତ ତିଆରି କରିବାରେ ଧାତୁ ସାର ସାହାଯ୍ୟ କରେ। ତାହେଲେ କ'ଣ କ'ଣ କୋଉଥିରେ ରହୁଛି ଏଇଟା ଆମେ ଜାଣିବା ନା ବିଭିନ୍ନ ପ୍ରକାର ଶାଗରେ ରହିଲା, କ୍ଷୀର ଦେହରେ ରହିଛି, ପନିପରିବାରେ ରହିଛି, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ, ଇଏ ସବୁଥିରେ କ'ଣ ଥାଏ ନା ଧାତୁ ସାର ଅଧିକ ପରିମାଣରେ ଥାଏ। ମୁଁ ବହିରେ ଦେଇଛି, ତୁମେ ତାକୁ ଭଲସେ ପଢ଼ିବ। ଆଉ ଥରେ ଥରେ ପଢ଼ିଦେଲେ ତୁମମାନଙ୍କର ମନେ ରହିବ, ଆଉ ମନେ ରହିଲେ ତୁମମାନେ ଆଗକୁ ବଢ଼ିବ। ଯାଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଜଳ ବିଷୟରେ। ଜଳ ହେଲା ପାଣି। ଆଚ୍ଛା, ତମେମାନେ ପାଣି ନ ପିଇଲେ ବଞ୍ଚିପାରିବ? କୋଉମାନେ ପାଣି ନ ପିଇକି ରହିପାରିବ? ଚିନ୍ତା କର। ଆମେ ଯଦି କିଛି ଦିନ ପାଣି ନ ପିଇବା, ଆମର କ'ଣ ଅସୁବିଧା ହେବ? ଚିନ୍ତା କରିଛ କି? ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ବିନା ଜଳରେ ଆମେ ବଞ୍ଚିପାରିବା ନାହିଁ। ଆମେ ଖାଉଥିବା ଖାଦ୍ୟ, ବିଭିନ୍ନ ଖାଦ୍ୟର ଯେଉଁ ସାରାଂଶ ତା ଜଳରେ ମିଶି ହିଁ ରକ୍ତକୁ ଯାଏ। ତାହେଲେ କ'ଣ ନା ଆମେ ଖାଦ୍ୟ ଖାଇଲେ, ମାନେ ଯେଉଁ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲ, ଖାଦ୍ୟ ଖାଇଲେ, ଖାଦ୍ୟ ଖାଇବାର ଅଧଘଣ୍ଟେ ପରେ ଆମେ ପାଣି ପିଇବା। ତାହେଲେ ସେ ପାଣି ପିଇଲେ କ'ଣ ହବ ନା ଆମ ଯେଉଁ ଖାଦ୍ୟ ହଜମ ହେଲା, ସେ ଯେଉଁ ଖାଦ୍ୟର ସାରାଂଶ ସେଇଟା ସେ ଜଳରେ ମିଶିଲା ଆଉ ଆମର ରକ୍ତକୁ ଗଲା। ତେଣୁ ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ନିହାତି ଦରକାର। ବିନା ଜଳରେ ଆମେ ବଞ୍ଚିପାରିବା ନାହିଁ। କିଛି ସମୟ ଯଦି ଆମେ ରହିଗଲେ ଆମକୁ ଶୋଷ ହେଉଛି।
ଶୋଷ ହେଲା ମାତ୍ରକେ ଆମେ କ'ଣ କରୁଛେ ନା ପାଣି ପିଉଛେ। ତାହେଲେ ତୁମେ ଜାଣ, ଜଣେ ବ୍ୟକ୍ତି ଦିନକୁ କେତେ ପାଣି ପିଇବା ଦରକାର? 4 ଲିଟର ପାଣି ପିଇବା ଦରକାର। ତୁମେ ଯେଉଁ ବୋତଲ ବ୍ୟବହାର କରୁଛ, ତା ଦେହରେ 4 ବୋତଲ ପାଣି, ଗୋଟେ ବୋତଲରେ 1 ଲିଟର ପାଣି ଧରେ। ତାହେଲେ ବା 10ରୁ 12 ଗ୍ଲାସ ପାଣି ପିଇବା ଦରକାର। ଯଦି 4 ଲିଟର ନ ପିଇ ପାରିଲ, 10ରୁ 12 ଗ୍ଲାସ, 4 ଗ୍ଲାସରେ 1 ଲିଟର, 3 ଗ୍ଲାସରେ 1 ଲିଟର ହେଇଯିବ। ବୁଝିହେଲା? ତାହେଲେ 10ରୁ 12 ଗ୍ଲାସ ପାଣି ନହେଲେ 4 ଲିଟର ପାଣି ଆମକୁ ପିଇବା ଦିନକୁ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଆଉ ପନିପରିବାରେ ବି ଜଳ ଥାଏ। ମନେ ରହିଲା? ତାହେଲେ ଇଏ ଜଳଟା କ'ଣ କରେ ନା, ଏ ଜଳ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ଯେଉଁ ଜଳ ରହୁଛି, ତାହେଲେ ସିଏ ଯାଇ ଆମ ଶରୀର ଭିତରେ ଆମର ଯେଉଁ ଖାଦ୍ୟ ହଜମ ହେଇଗଲେ ଖାଦ୍ୟାଂଶ ଯେଉଁଟା ରହିଲା, ତାକୁ ମିଶେଇକିରି ସେ ଜଳ ଦେହରେ ମିଶିଲେ ହିଁ ସେ ରକ୍ତରେ ପହଞ୍ଚିବ। ଯେଉଁଟା ରକ୍ତରେ ପହଞ୍ଚିଲେ ରକ୍ତର କେମିତି ରକ୍ତର ଅବସ୍ଥା ହେଲା ତରଳ, ତାହେଲେ ସେଇଟା ସବୁଆଡ଼କୁ ଆମ ଶରୀରର ଯାଇପାରିବ। ଯଦି ଶୁଖିଲା ରକ୍ତ ଥିବ, ଯାଇପାରିବ କି? ଯାଇପାରିବ ନାହିଁ। ତାହେଲେ ଆମେ ଚିନ୍ତା କର, ତୁମେ ଯେଉଁ ଖାଦ୍ୟ ଖାଉଛ କୋଉଥିରେ ଜଳର ପରିମାଣ ଅଧିକା ଅଛି ଟିକେ ଚିନ୍ତା କର। ଖରାଦିନେ ଗୋଟେ ଫଳ ଖାଅ, ତା ଭିତରଟା ନାଲି, କ'ଣ ସେଇଟା? ତରଭୁଜ। ଆଉ କାକୁଡ଼ି, ଫୁଟି, ଅଙ୍ଗୁର, କମଳା, ସେଓ, ଏଗୁଡ଼ିକ ସବୁ ହେଲେ ଜଳରେ ଭରପୁର, ବହୁତ ପରିମାଣରେ ଜଳ ଥାଏ ଏଥିରେ, ନା ନାଇଁ? ତାହେଲେ ଜଳଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆଉ ଜଳ ବିନା ଆମ ଶରୀରର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଜଳ ହେଲା ଖାଦ୍ୟର ଗୋଟେ ମୁଖ୍ୟ ଉପାଦାନ। ଯେଉଁ ପାଞ୍ଚଟା ଉପାଦାନ କଥା କହିଥିଲି, ଆମର ଷଷ୍ଠ ଉପାଦାନ ସରିଲା। ତାହେଲେ ଏ ଛଅଟି ଯାକ ଉପାଦାନ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର, ଜଳ। ଏ ଛଅଟି ଯାକ ଉପାଦାନ ମିଶିଲେ ହିଁ, ଏ ଛଅଟି ଯାକ ଉପାଦାନ ଆମ ଶରୀର ପାଇଁ ନିହାତି ଦରକାର। ଛଅଟି ଯାକ ଉପାଦାନରୁ ଯଦି କିଛି କମିଗଲା, ଆମେ ସୁସ୍ଥ ରହିପାରିବା ନାହିଁ ବା ନିରୋଗ ରହିପାରିବା ନାହିଁ। ଆଉ ରୋଗିଣା ହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ, ସବୁଥିରେ ଅନଫିଟ୍ ହେଇଯିବା। ତେଣୁ ଆମେ ସବୁ ପ୍ରକାର ଖାଦ୍ୟ ମିଶେଇ ମିଶେଇ ଖାଇବା ନିହାତି ଦରକାର। ତାହେଲେ ଏବେ କହିଲ, ସେ ଯେଉଁ ଝିଅଟି କାହିଁକି ଦୁର୍ବଳିଆ ହେଇଥିଲା? ମୁଁ କହୁଥିଲି, ଗପଟି କହୁଥିଲି, ମାନେ ଗପଟି ଶୁଣି ସାରିଲ। ବର୍ତ୍ତମାନ କୁହ, ସେ ଝିଅଟି କାହିଁକି ଦୁର୍ବଳିଆ ହେଇଥିଲା? ନା ସେ କ'ଣ ଖାଉଥିଲା? ନା ଖାଲି ଭାତ ଖାଏ ଆଉ ଆଳୁ ସିଝା ଖାଏ। ତାହେଲେ ତା ଶରୀରକୁ ସବୁ ଜିନିଷ ମିଳିବ କି? ମିଳିଲାନି। ତେଣୁ ସେ ଦୁର୍ବଳିଆ ହେଇଗଲା। ତାହେଲେ ପିଲା, ଆମେ ଆଉ ଗୋଟେ ପ୍ରକାର ଖାଦ୍ୟ ଖାଉଛେ, କ'ଣ ନା ଗୋଟେ ହେଲା ସୁଷମ ଖାଦ୍ୟ। କ'ଣ ସେ ସୁଷମ ଖାଦ୍ୟ? ନା ତୁମ ବୟସର ଗୋଟେ ପିଲା, ତୁମେ ଟିକେ ଟିକେ ଜାଣିଛ, ଆଗରୁ ଦ୍ୱିତୀୟ ଶ୍ରେଣୀରେ ପଢିଥିଲ, ତୃତୀୟ ଶ୍ରେଣୀରେ ଟିକେ ଜାଣିଛ। ଆମେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ଆଉ ଟିକେ ଭଲ କରି ଜାଣିବା। କ'ଣ ନା ତୁମ ବୟସର ଗୋଟେ ପିଲା, ତୁମକୁ ବର୍ତ୍ତମାନ କେତେ ବର୍ଷ ହବ? 9 ବର୍ଷ କି 10 ବର୍ଷ। ତାହେଲେ ତୁମ 9-10 ବର୍ଷର ଗୋଟେ ପିଲା ତାହେଲେ କ'ଣ କହୁଛି ନା କେବଳ ଭାତ ଯଦି ଖାଇବ କ'ଣ ହବ? ଠିକ ସେ ସବୁ ପୋଷକ ପାଇବନି ନା ନାଇଁ? ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟ ଯଦି ମିଶେଇକି ଖାଇବା କ'ଣ ହବ ନା ଆମେ ସବୁ ପ୍ରକାର ପୋଷକ ଖାଦ୍ୟର ପାଇଗଲେ ଆମର ସବୁ କାର୍ଯ୍ୟ ଶରୀରରେ ହେଇପାରିବ। ତେଣୁ ଆମେ କ'ଣ କରିବା ନା ସବୁ ପ୍ରକାରର ଖାଦ୍ୟ ମିଶେଇକିରି ଖାଇବା। ସବୁ ପ୍ରକାରର ଖାଦ୍ୟ ଆବଶ୍ୟକ ପରିମାଣରେ ଯଦି ଆମେ ଖାଇବା, ତାହେଲେ କ'ଣ ହବ ନା ସବୁ ପ୍ରକାର ଖାଦ୍ୟର ଆବଶ୍ୟକତା ଅନୁଯାୟୀ ଆମେ ନିର୍ଦ୍ଦିଷ୍ଟ ପରିମାଣରେ ଯଦି ଖାଇବା, ଆମ ଶରୀରଟା ସୁସ୍ଥ ଆଉ ସବଳ ରହିବ। ତାହେଲେ ଆମକୁ କୌଣସି ରୋଗ ହବନି। ଯଦି ସୁସ୍ଥ ସବଳ ଆମେ ରହିଲେ ଆମକୁ ରୋଗ ହବ କି? ହବ ନାହିଁ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ମନେ ରଖ, ବୟସ ଅନୁସାରେ ଆମ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ଆମେ ସୁଷମ ଖାଦ୍ୟ କହୁ। ମନେ ରହିଲା? ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟି, ତାକୁ ଆମେ କ'ଣ କହିଲେ? ସୁଷମ ଖାଦ୍ୟ। ତାହେଲେ ଆମେ ଦେଖିବା ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କାହିଁକି କୁହାଯାଏ? ମୁଁ କହିଛି କ୍ଷୀର ହେଲା ଏକ ସୁଷମ ଖାଦ୍ୟ। ତାହେଲେ କ୍ଷୀର ଗୋଟେ ଏମିତି ଖାଦ୍ୟ ଯୋଉଥିରେ ସବୁତିକ ଉପାଦାନ, ଏ ଛଅଟି ଯାକ ଉପାଦାନ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଜଳ, ଏ ସବୁତିକ ଉପାଦାନ ଏକାଠି ତା ଭିତରେ ରହିଛି। ତାହେଲେ ସେଥିପାଇଁ ଡାକ୍ତରମାନେ କହନ୍ତି ସବୁ ବୟସର ଲୋକମାନେ କ୍ଷୀର ପିଇବା ଉଚିତ।
ହେଲା, ତାହେଲେ କ୍ଷୀର ଦେହରେ ସବୁ ପ୍ରକାର ଖାଦ୍ୟ ସାର ରହିଲା। ତେଣୁ କ୍ଷୀର ହେଲା ଏକ ସୁଷମ ଖାଦ୍ୟ। ମନେ ରହିଲା? ତାହେଲେ ଦେଖିବା ତୁମ ବୟସର ଗୋଟେ ପିଲା ପାଇଁ ଦୈନିକ ସୁଷମ ଖାଦ୍ୟର ତାଲିକା। ତାହେଲେ ଆମେ ଜାଣିଛେ ପିଲାମାନେ, ଆମ ଭିତରେ କେତେ ଗୁଡ଼ିଏ ପିଲା ଅଛନ୍ତି ମାନେ ମାଛ ମାଂସ ଖାଆନ୍ତି, କେତେ ଗୁଡ଼ିଏ ପିଲା ଅଛନ୍ତି ମାଛ ମାଂସ ଖାଆନ୍ତି ନାହିଁ। ଯେଉଁମାନେ ମାଛ ମାଂସ ଖାଆନ୍ତି ସେମାନଙ୍କ ପାଇଁକି ଆମର ତାଲିକା ଅଲଗା ରହିବ, ଆଉ ଯେଉଁମାନେ ମାଛ ମାଂସ ନ ଖାଆନ୍ତି ସେମାନଙ୍କ ପାଇଁକି ତାଲିକା ଅଲଗା ରହିବ। କ'ଣ ଅଲଗା ରହିବ ନା ଆମେ ଦେଖିବା କ'ଣ କ'ଣ ଅଛି। ମୋ ବହିରେ ଗୋଟେ ସାରଣୀ ଦେଇଛି, ସେ ସାରଣୀକି ଦେଖ। ସେଥିରେ କ'ଣ ଦେଇଛି ନା ଚାଉଳ ହେଲା 150 ଗ୍ରାମ, ନିରାମିଷାଶୀ ପାଇଁ 150, ଆମିଷାଶୀ ପାଇଁ 150। ଅଟା ହେଲା 150 ଗ୍ରାମ, ଡାଲି 50 ଗ୍ରାମ, ସବୁଜ ପନିପରିବା ହେଲା 100 ଗ୍ରାମ, ଅନ୍ୟାନ୍ୟ ପରିବା ହେଲା 75 ଗ୍ରାମ, ଫଳ ହେଲା 50 ଗ୍ରାମ, କ୍ଷୀର ହେଲା 250 ଗ୍ରାମ ଯିଏ ନିରାମିଷାଶୀ। କିନ୍ତୁ ଯିଏ ଆମିଷାଶୀ ବା ଯିଏ ଆମିଷ ଖାଏ ତା ପାଇଁ 200 ଗ୍ରାମ। ଏଇଠି ଗୋଟିଏ ଖାଲି ପରିବର୍ତ୍ତନ ଅଛି, ନହେଲେ ଆଉ ସବୁ ଏକା। ଚର୍ବି ଆଉ ତେଲ 35 ଗ୍ରାମ, ଚିନି ବା ଗୁଡ଼ ହେଲା 50 ଗ୍ରାମ, ମାଛ ମାଂସ ଯେଉଁମାନେ ଆମିଷ ଖାଆନ୍ତି ତାଙ୍କର 30 ଗ୍ରାମ, ଅଣ୍ଡା ଗୋଟାଏ। ବୁଝିଲା? ଦୈନିକ ଏତିକି ଜିନିଷ ଆମର ଖାଇବା ଦରକାର। ତାହେଲେ ଆମେ ଦେଖିଲେ କ'ଣ ନା ଏଇ ଯୋଉ ସୁଷମ ଖାଦ୍ୟ, ଏଥିରେ ରହିଲା କ'ଣ ନା କ୍ଷୀରଟା କେବଳ ନିରାମିଷାଶୀ ମାନଙ୍କ ପାଇଁ 50 ଗ୍ରାମ ବଢ଼ିଛି, ଆଉ ସବୁ ଯାହା ନିରାମିଷାଶୀ ମାନଙ୍କ ପାଇଁ ଆମିଷାଶୀ ମାନଙ୍କ ପାଇଁ ମଧ୍ୟ ସେଇଆ। ଆମିଷାଶୀ ମାନଙ୍କର କ'ଣ ଅଲଗା ଅଛି ନା 30 ଗ୍ରାମ ରହିଲା ମାଛ ବା ମାଂସ ଆଉ ଅଣ୍ଡା ଗୋଟେ। ତାହେଲେ ଏଇ ସାରଣୀଟାକୁ ମନେ ରଖିବା। ଆମର ବର୍ତ୍ତମାନ ବିଷୟ ସରିଯାଇଛି, ଆମେ ପ୍ରଶ୍ନୋତ୍ତର ଅଭ୍ୟାସକୁ ଯିବା। ଅଭ୍ୟାସରେ କ'ଣ ଦେଇଛି ଆମେ ଦେଖିବା। ଅଭ୍ୟାସରେ ଦେଇଛି ଖାଦ୍ୟରୁ ମିଳୁଥିବା ଖାଦ୍ୟ ସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କାର୍ଯ୍ୟ କରିବାକୁ ଶକ୍ତି ଦିଏ। କିଏ କାର୍ଯ୍ୟ କରିବାକୁ ଆମକୁ ଶକ୍ତି ଦିଏ? ମୁଁ କହିଥିଲି ପ୍ରଥମ ଖାଦ୍ୟ ପୋଷକ ଯିଏ କାର୍ଯ୍ୟ କରିବାକୁ ଶକ୍ତି ଦିଏ, ଶ୍ୱେତସାର ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ। ଶରୀରର ବୃଦ୍ଧି କରେ କିଏ ସେ? ପୁଷ୍ଟିସାର ଆମ ଶରୀର ବୃଦ୍ଧିରେ ସହାୟକ ହୁଏ। ତାହେଲେ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ କିଏ? ଆମେ କହିଥିଲେ ଭିଟାମିନ୍ ବା ଜୀବସାର। ଦାନ୍ତ, ହାଡ଼ ଆଉ ରକ୍ତ ଗଠନରେ ସାହାଯ୍ୟ କରେ କିଏ ସେ? ଦାନ୍ତ, ହାଡ଼ ଆଉ ରକ୍ତ ଗଠନରେ ସାହାଯ୍ୟ କରେ ଧାତୁ ସାର, ଆମେ ପଢିଥିଲେ, ଜାଣିଛେ। ଆଉ ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ଶରୀରଟା ଗଠନ ହବ କେମିତି, ଶରୀରଟା ବଢିବ କେମିତି, ଶରୀର ଗଠନ ହବ, କିଏ ସେ କରେ ସେ କାମ? ପୁଷ୍ଟି ସାରର କାମ ହେଲା ସେଇଟା ନାଇଁ? ତାହେଲେ ବର୍ତ୍ତମାନ ତୁମ ବହିରେ ଗୋଟେ ସାରଣୀ ଦିଆଯାଇଛି, 2 ନମ୍ବରରେ ଦେଖ, ଗୋଟେ ଧାଡ଼ିରେ ଲେଖା ହେଇଛି ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନା ମାଛ, ଏମିତି କେତେ ଜିନିଷ ଲେଖା ହେଇଛି। ତା ତଳେ ଗୋଟେ ସାରଣୀ ଦେଇଛି କ'ଣ ନା ଶ୍ୱେତ ସାର, ସ୍ନେହ ସାର, ପୁଷ୍ଟି ସାର, ଧାତବ ଲବଣ, ଜୀବସାର। କୋଉ କୋଉ ଖାଦ୍ୟରୁ ଏଇଗୁଡ଼ିକ ସବୁ ମିଳେ ଆମେ ସେଇଟା ଲେଖିବା। ତାହେଲେ ଶ୍ୱେତ ସାର ଆମେ କୋଉଥିରୁ ପାଇବା? ରୁଟିରୁ ପାଇବା, ଆଉ ମାଣ୍ଡିଆରୁ ପାଇବା, ବିସ୍କୁଟରୁ ପାଇବା, ଆଉ ମଟର ଛୁଇଁ, ମହୁ, ସପୁରୀ, ନଡ଼ିଆ, ପାଟିକୁ ଯିଏ ମିଠା ଲାଗେ। ହଁ, ଏକାଥରକେ ଆମେ କହିଦେଲେ ଏ ଖାଦ୍ୟ ଗୁଡ଼ିକ ଯୋଉ ରହିଲେ, ଏ ଖାଦ୍ୟ ଗୁଡ଼ିକରେ ପାଟିକୁ ଯିଏ ମିଠା ଲାଗେ ସେଥିରୁ ଆମେ ଶ୍ୱେତ ସାର ପାଇବା। ତାହେଲେ ଆମେ କହିଦେଲେ, ଲେଖିଦେଲେ। ସ୍ନେହ ସାର କୋଉଥିରୁ ପାଇବା? ଅଣ୍ଡାରୁ ପାଇବା, ଲହୁଣୀରୁ ପାଇବା, ଦହିରୁ ପାଇବା। ଏଗୁଡ଼ିକ ସବୁ ଆମର ରହିଛି କ'ଣ? ସ୍ନେହ ସାର। ସେମିତି ପୁଷ୍ଟି ସାର କୋଉଥିରୁ ପାଇବା? ଡାଲି ଜାତୀୟ ଯେତେ ପଦାର୍ଥ ରହିଲେ, କ'ଣ ନା ଡାଲି ରହିଛି, ମଟର ଛୁଇଁ ରହିଛି, ମୁଗ, ବିରି, ଇଏ ସବୁଥିରେ ରହିଲେ କ'ଣ ନା ପୁଷ୍ଟି ସାର। ଧାତବ ଲବଣ କୋଉଥିରେ ରହିଛି ନା ମାଣ୍ଡିଆରେ ରହିଛି ଧାତବ ଲବଣ, ବନ୍ଧାକୋବିରେ ରହିଛି, ଲୁଣରେ ରହିଛି, ଚୁନା ମାଛରେ ରହିଛି, ଆଉ ମଟର ଛୁଇଁରେ ରହିଛି। ଏମିତି କେତେ ଜିନିଷ ରହିଛି, ସବୁଥିରେ ଆମର ଧାତବ ଲବଣ ରହିଛି। ଜୀବସାର କୋଉଥିରେ ରହିଛି ନା ମାଛ, କମଳା, ଅଣ୍ଡା, ଆମ୍ବ, ଦହି, ଲହୁଣୀ, ଡାଲି, ଚୁନା ମାଛ, ଏ ସବୁଥିରେ ଜୀବସାର ରହିଛି। ତାହେଲେ 3 ନମ୍ବର ଦେଇଛି କ'ଣ ହେବ ଲେଖ। ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଆମେ କ'ଣ ହବ ନା ଆମ ଶରୀର ବୃଦ୍ଧି ହେବ ନାହିଁ, ଆମକୁ ରୋଗ ହବ। ତାହେଲେ ଖରେ ଦେଇଛି କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ହବ? କାର୍ଯ୍ୟ କରିବାକୁ ଶକ୍ତି ମିଳିବ ନାହିଁ। ମନେ ରହିଲା? ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କାର୍ଯ୍ୟ କରିବାକୁ ଶକ୍ତି ମିଳିବନି। 4 ନମ୍ବର ରହିଲା କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି?
ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ଗୋଟେ ଉଦାହରଣ, କ୍ଷୀର ହେଲା ଗୋଟେ ସୁଷମ ଖାଦ୍ୟ। ତାହେଲେ 5 ନମ୍ବର, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର। ସେହି ଖାଦ୍ୟ ଗୁଡ଼ିକରୁ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ? ଆମେ ରୁଟି ଖାଉଛେ, ଯେମିତି ଉଦାହରଣ ଦେଇଛି, ରୁଟିରୁ ମିଳିଲା ଶ୍ୱେତସାର। ଆମେ ଭାତ ଖାଉଛେ, ଭାତରୁ ମିଳୁଛି ଶ୍ୱେତସାର। ଆମେ ଡାଲି ଖାଉଛେ, ଡାଲିରୁ ମିଳୁଛି ପୁଷ୍ଟିସାର। ପନିପରିବା ଖାଉଛେ, ସେଥିରୁ ମିଳୁଛି ଜୀବସାର। ଘିଅ ଖାଉଛେ, ଘିଅରୁ ମିଳୁଛି ସ୍ନେହସାର। ଲୁଣ ଖାଉଛେ, ଲୁଣରୁ ମିଳୁଛି ଧାତୁସାର। ତାହେଲେ ଏଇଭଳି ଭାବରେ ଆମେ ସେଇ ଘର ଗୁଡ଼ିକ ପୂରଣ କରିବା। 6 ନମ୍ବର, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ତାହେଲେ ପୁଷ୍ଟିସାରର କାମ କ'ଣ? ପୁଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ, ନଖ ଏଇ ସବୁ ଗୁଡ଼ିକ ଗଠନ କରେ ବା ତିଆରି କରେ। ତାପରେ ଶରୀରର କ୍ଷତିପୂରଣରେ ସାହାଯ୍ୟ କରେ। କିଏ? ପୁଷ୍ଟିସାର। ତାହେଲେ 7 ନମ୍ବରରେ ଦେଇଛି କ'ଣ ନା, ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଭିନ୍ନ ଲେଖ। ଆମର ଦେଇଛି ଭାତ, ରୁଟି, ଚୁଡ଼ା, ଡାଲି। ତାହେଲେ ଭାତ, ରୁଟି, ଚୁଡ଼ା ଇଏ ସବୁ ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ, ଡାଲିଟା ହେଲା ଅଲଗା ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ଖରେ ଦେଇଛି କ'ଣ ନା ଚିନାବାଦାମ, ସୋୟାବିନ୍, ତେଲ, ଘିଅ। ତାହେଲେ ଦେଖ, ଚିନାବାଦାମ, ତେଲ, ଘିଅ ଇଏ ସବୁ ହେଲେ ସ୍ନେହସାର ଜାତୀୟ ଖାଦ୍ୟ, ସୋୟାବିନଟା ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ତାପରେ ଦେଖିବା ଗ, ପିଜୁଳି, ଅଁଳା, କ୍ଷୀର, କଞ୍ଚା ଲଙ୍କା। ଆମେ ଜାଣିଲେ ପିଜୁଳି, ଅଁଳା, କଞ୍ଚା ଲଙ୍କା ଇଏ ସବୁ ହେଲେ ଭିଟାମିନ୍ ସି ଜାତୀୟ ଖାଦ୍ୟ, ଆଉ କ୍ଷୀର ହେଲା ଭିଟାମିନ୍ ଏ ବା ବି ଜାତୀୟ ଖାଦ୍ୟ। ତାହେଲେ ଗୋଟେ ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି? ମୁଁ କହିଛି ତୁମମାନଙ୍କୁ, କ୍ଷୀରରେ ଖାଦ୍ୟର ସମସ୍ତ ପୋଷକ ଭରପୁର ହୋଇ ରହିଥାଏ, ତେଣୁ ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ। ବହୁତ ଲେଖିବା ଦରକାର ନାହିଁ, ଏତିକି ଆମେ ଜାଣିଲେ କ୍ଷୀରରେ କ'ଣ ଅଛି ନା କ୍ଷୀରରେ ଖାଦ୍ୟର ସମସ୍ତ ପୋଷକ ଭରପୁର ହୋଇ ରହିଥାଏ, ତେଣୁ ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ। ତାହେଲେ ଆମର ପ୍ରଶ୍ନ ଉତ୍ତର କାଳ ସେଇଠି ସରିଯାଇଛି, ଆମର ବିଷୟଟି ବର୍ତ୍ତମାନ ସରିଯାଇଛି। ତମେ ଆକୁ ଭଲସେ ମନ ଦେଇ ପଢ଼ିବ, ଅଭ୍ୟାସ କରିବ, ଲେଖିବ, ଆଉ ସେଇଟା ଗୁରୁଜୀ ଗୁରୁମାଙ୍କୁ ଦେଖିଲେ। ବର୍ତ୍ତମାନ ପଢ଼ିବା କ'ଣ ନା ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି? ଦୂଷିତ ମାନେ କ'ଣ ପିଲାମାନେ ଜାଣିଛ? ତାହେଲେ ଦୂଷିତ ମାନେ ହେଲା କ'ଣ ନା ମଇଳା ହେବା ବା ଅସନା ହେବା, ବା ଯେଉଁଗୁଡ଼ାକ ଖାଇଲେ ଆମେ ଆମ ଶରୀର ସୁସ୍ଥ ହେବା ପରିବର୍ତ୍ତେ ଆମେ ଅସୁସ୍ଥ ହେବା ବା ରୋଗାକ୍ରାନ୍ତ ହେବା। ତାହେଲେ ଆମେ ଦେଖିବା ବିଷୟରେ କ'ଣ ଅଛି। ବିଷୟରେ ଦେଖିବା ପାଠ କ'ଣ ଅଛି, ଆମେ ଦେଖିବାକୁ ଯିବା। ଖାଦ୍ୟ ପାନୀୟ ଜଳ ଦୂଷିତ ହୁଏ କିପରି? ତୁମେ ଦେଖ, ତୁମ ବହିରେ ଗୋଟେ ଚିତ୍ର ଦେଇଛି, ଦେଖ ସେ ଚିତ୍ରରେ କ'ଣ ରହିଛି। ଖୋଲା ମାଛି ବସା ଖାଦ୍ୟ ରହିଛି, ଥଣ୍ଡା ଖାଦ୍ୟ ଅଛି। ତାହେଲେ ସେଇ ଯେଉଁ ମାଛି ବସିଛନ୍ତି ଯେଉଁ ଖାଦ୍ୟରେ, ସେଭଳି ଖାଦ୍ୟ ଆମକୁ ଖାଇବା ଉଚିତ କି? ଉଚିତ ନୁହେଁ। କାହିଁକି ନା ଆମେ ଜାଣିଲେ ସେଠି ଆମେ ଜାଣିଛେ କ'ଣ ନା ମାଛି ମଶା ଏଗୁଡ଼ିକ ସବୁ କ'ଣ ନା ଏଗୁଡ଼ିକ ହେଉଛନ୍ତି ରୋଗର ବାହକ, ରୋଗ ବହନ କରିଥାନ୍ତି। ହେଲେ ସେମାନେ ଯେତେବେଳେ ବସିଛନ୍ତି ସେ ଖାଦ୍ୟ ଉପରେ, ସେ ଖାଦ୍ୟଟି ଦୂଷିତ ହେଇଛି। ଯଦି ଆମେ ସେ ଖାଦ୍ୟ ଖାଇବା ତାହେଲେ କ'ଣ ହେବ ନା ଆମ ଶରୀର ରୋଗାକ୍ରାନ୍ତ ହେବ ବା ରୋଗଗ୍ରସ୍ତ ହେବ, ଆମେ ଜ୍ୱରରେ ପଡ଼ିବା। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖିଲେ, ଏଇ କୋଠରେ କେତେ ଖାଦ୍ୟର ନାମ ଲେଖା ହେଇଛି ଦେଖ, ତୁମ ବହିରେ ଗୋଟେ ଘରଟେ କରିଛି। ତାହେଲେ କେଉଁ ଗୁଡ଼ିକ ଖାଇବାକୁ ପସନ୍ଦ କରିବ? ମୁଁ କହୁଛି ଦେଖ, ଗରମ ମାଛ ଭଜା ଖାଇବାକୁ ପସନ୍ଦ କରିବ ନା ନାହିଁ? ନିଶ୍ଚିତ ଭାବରେ ଆମେ ପସନ୍ଦ କରିବା ଗରମ ମାଛ ଭଜା। ବାସି ପାଉରୁଟି ଖାଇବା ନାହିଁ। ତାହେଲେ ରନ୍ଧା ହୋଇ ବେଶୀ ସମୟ ଖୋଲାରେ ରହିଥିବା ଯଦି ତରକାରୀ, ତାକୁ ଖାଇବାନି। ଗରମ ରୁଟି ଖାଇବା, ବାସି ବରା ଖାଇବାନି, ତଟକା ଫଳ ଖାଇବା, ଘୋଡ଼ା ହୋଇନଥିବା ଭାତ ଖାଇବା ନାହିଁ, ଅଧା ପଚି ଯାଇଥିବା କଦଳୀ ଖାଇବା ନାହିଁ, ଖୋଲାରେ ଥିବା ମିଠେଇ ଖାଇବା ନାହିଁ। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଖାଇବାନି, କାହିଁକି ଖାଇବା ନାହିଁ ନା ଏଗୁଡ଼ିକ ସବୁ ଦୂଷିତ ହୋଇଯାଇଥାଏ ବା ନଷ୍ଟ ହୋଇଯାଇଥାଏ, ତାକୁ ଖାଇଲେ ଆମକୁ ରୋଗ ହେବ। ତାହେଲେ ଆଉ କେଉଁ ସବୁ ଖାଦ୍ୟ ଖାଇବାକୁ ତୁମେ ପସନ୍ଦ କରିବ ନାହିଁ, କାହିଁକି? କେଉଁ କେଉଁ ଖାଦ୍ୟ ନା ଯେଉଁ ଖାଦ୍ୟ ଗୁଡ଼ିକ ଖାଇଲେ ଆମକୁ କ'ଣ ହେବ, ରୋଗ ହେବ, ବା ଯେଉଁ ଖାଦ୍ୟ ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଆମେ ସେଭଳି ଖାଦ୍ୟ ଖାଇବାକୁ ପସନ୍ଦ କରିବା ନାହିଁ। ତାହେଲେ ଖାଦ୍ୟ ପଦାର୍ଥ ବାସି ହୋଇଗଲେ କିମ୍ବା ବେଶୀ ଦିନ ବାହାରେ ଯଦି ରହିଯାଉଛି ତାହେଲେ କ'ଣ ହୁଏ? ସେ ଯଦି ବାସି ହେଇଯିବ, ମାନେ ଆଜି ଯେଉଁଟା ରୋଷେଇ ହେଇଛି ଆମେ ତାକୁ ଆସନ୍ତାକାଲି ଖାଇବା, ତାହେଲେ ସେଇଟା କ'ଣ ହେଇଥିବ? ନଷ୍ଟ ହେଇଯାଇଥିବ। ଦେଖିଥିବ, ଆମ୍ବିଳା ଟିକେ ହେଇଯାଇଥିବ, ଗନ୍ଧ ହେଇଯାଇଥିବ। ତାପରେ ଯଦି ବେଶୀ ଦିନ ବାହାରେ ରହିଯିବ, ତାହେଲେ ସେଇଟା ପଚିଯାଏ। ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବଢ଼ନ୍ତି। ତାହେଲେ ତାପରେ କ'ଣ ହୁଏ ନା, ରୋଗ ଜୀବାଣୁ ବଢ଼ିଲା ପରେ ମାଛି କ'ଣ କରେ ନା, ଏଇସବୁ ପଚାସଢ଼ା ଦୂଷିତ ପଦାର୍ଥରେ ବସିଥାଏ ନା ନାଇଁ କି? ତାହେଲେ ମାଛି ଯେହେତୁ ବସିଲା, ମାଛି ବସିଲା ବେଳେ ଦେଖିଥିବ ତା ଗୋଡ଼ଟା ସବୁବେଳେ ତଳେ ରହିଛି ନା ନାହିଁ? ସେ ଖାଦ୍ୟ ପଦାର୍ଥ ଦେହରେ ତା ଗୋଡ଼ଟା ଲାଗିଲା, ତା ଦେହରେ କ'ଣ ହୁଏ ନା, ବିଭିନ୍ନ ଅଂଶରେ ରୋଗ ଜୀବାଣୁ ଲାଗିଥାନ୍ତି। ତାହେଲେ ସେଥିରେ କ'ଣ, ସେଇ ମାଛି ଯଦି ଆସିକି ଆମ ଖାଦ୍ୟରେ ଆସିକି ବସିଯିବ, ତାହେଲେ କ'ଣ ହେବ? ତାହେଲେ ସେଥିରେ ଆମ ଖାଦ୍ୟରେ ସେ ରୋଗ ଜୀବାଣୁ ଛାଡ଼ି ଦେଇଥିବ। ସେଇ ଯଦି ସେଇ ଜୀବାଣୁ ଥିବା ଖାଦ୍ୟକୁ ଯଦି ଆମେ ଖାଇବା, ତାହେଲେ ଆମେ କ'ଣ ହେବ ନା, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତାହେଲେ ଆମେ ଦେଖିବା କ'ଣ ଅଛି ନା, ବଜାରରେ ବିକ୍ରି ହେଉଥିବା ଫଳ, ତା ଦେହରେ ବି ଦେଖିଛ ବେଳେବେଳେ ଗୋଟେ ଗୋଟେ ଫଳ ପଚି ଯାଇଥାଏ। ଫଳ ପଚିଗଲେ ଆମେ ସେଥିରୁ କ'ଣ କରୁ ନା, ଦେଖିଥାଏ ସେଠି ମାଛି ଭଣ ଭଣ ହେଇକି ବେଡ଼ିଥାନ୍ତି। ତାପରେ ପନିପରିବା ଆଦିରେ ଧୂଳି ପଡ଼ିଥାଏ। ତାକୁ ତୁମେ ଗଲାବେଳକୁ ସେ ପରିବାବାଲା ଯିଏ ବିକ୍ରି କରୁଥିବ, ସେ କ'ଣ କରେ ନା, ତା ଦେହରେ ପାଣି ମାରିକି ସେ ଧୂଳିକି ଛଡ଼େଇ ଦିଏ। ତୁମେ ଦେଖିବ ଯେ ଫ୍ରେଶ୍ ପରିବା, କିନ୍ତୁ ସେଗୁଡ଼ିକ ଧୂଳି ପଡ଼ିକିରି ଦୂଷିତ ହେଇଥାଏ। ବିଭିନ୍ନ ରଙ୍ଗ ଆଉ ଜୀବାଣୁ ସେଥିରେ ଲାଗି ରହିଥାଏ। ତାହେଲେ ଏଗୁଡ଼ିକୁ ଆମେ କ'ଣ କରିବା ନା, ଯେତେବେଳେ ଆଣିବା ସେଗୁଡ଼ିକୁ ବାହାରେ, ଯେତେବେଳେ ବଜାରରେ ବିକ୍ରି ହେଉଛି ଯେଉଁ ଫଳ, ତାକୁ ଆଣିବା, ଭଲକିରି ଧୋଇବା। ପନିପରିବା ଆଣିବା, ସେଥିରେ ଧୂଳି ମଳି ସବୁ ଲାଗିଥିବ, ତାକୁ ଭଲକିରି ଧୋଇବା। ଆଉ କେତେ ଗୁଡ଼ିଏ ପରିବା ଏବେ ସବୁ ଦେଖିବ, ସବୁ ବିଭିନ୍ନ ପ୍ରକାର ପରିବା ଦେହରେ ରଙ୍ଗ ଦିଆ ହେଇକିରି ବିକ୍ରି କରାଯାଉଛି। ତାକୁ ଲୋକ ଜାଣିବେ ଯେ ଏଇଟା ହେଉଛି ଫ୍ରେଶ୍ ପରିବା, କିନ୍ତୁ ସେଇଟା ଫ୍ରେଶ୍ ନୁହେଁ। ଦେଖିବ ତା ଦେହରୁ ରଙ୍ଗ ଛାଡ଼ିବ ଧୋଇଲେ, ଆଉ ସେଥିରେ କେତେ ଗୁଡ଼ିଏ ଦେହରେ ଜୀବାଣୁ ମଧ୍ୟ ଲାଗିଥାଏ। ତେଣୁ ତାକୁ ଖାଇବା ପୂର୍ବରୁ ଭଲସେ ଧୋଇବା ଦରକାର। ତାହେଲେ ତୁମ ଘରେ ବା ବିଦ୍ୟାଳୟରେ ତୁମେ ପାଣି ପିଅ, ସବୁ ଜାଗାରେ ଆମର ପାଣି ଦରକାର ନା ନାହିଁ? ତାହେଲେ ସେ ପାଣିଟା କେଉଁଠୁ ଆସେ ତୁମ ବିଦ୍ୟାଳୟକୁ? ବିଦ୍ୟାଳୟରେ ପାଣି କେଉଁଠୁ ପିଅ? ବିଦ୍ୟାଳୟରେ ଗୋଟେ ନଳକୂପ ଅଛି ବା ଟ୍ୟାପ୍ ଅଛି, ଆମେ ଏଇସବୁ ସ୍ଥାନରୁ ପାଣି ଆଣିକି ପିଉ। ତାହେଲେ ଏଇ ଯେଉଁ ପାଣିକୁ ଆମେ ଆଉ କେଉଁ କେଉଁ କାମରେ ବ୍ୟବହାର କର? ତୁମେ ଘରେ ଯେତେବେଳେ ସକାଳୁ ଉଠ, ସକାଳୁ ଉଠିଲା ମାତ୍ରେ ଆମର ପାଣିର ନିହାତି ଦରକାର। ଆମେ କ'ଣ କରିବା? ସକାଳୁ ଉଠିଲେ ଆଗ ମୁହଁଟା ଧୋଇବା ନା ନାଇଁ? ମୁହଁ ସମସ୍ତେ ଧୁଅଟି? ଆଚ୍ଛା, ତାହେଲେ ସେ ମୁହଁ ଧୋଇବା, ତାପରେ ଉଠିଲା ପରେ ଦାନ୍ତ ଟିକେ ବ୍ରସ୍ କରିବା, ଦାନ୍ତ ଘଷିବା। ଗାଧୋଇବା ପାଇଁ ପାଣି ଦରକାର, ବାସନ ମାଜିବା ପାଇଁ ପାଣି ଦରକାର, ଗାଡ଼ି ଧୋଇବା ପାଇଁ ପାଣି ଦରକାର, ରୋଷେଇ କରିବା ପାଇଁ ପାଣି ଦରକାର, ଗଛରେ ଦେବା ପାଇଁ ପାଣି ଦରକାର, ଏମିତି ଘର ଧୋଇବା ପାଇଁ ପାଣି ଦରକାର, ଗାଈକି ଖାଇବାକୁ ଦେବା ପାଇଁ କି ପିଇବାକୁ ଦେବା ପାଇଁ ପାଣି ଦରକାର, ଗାଈକି ଗାଧୋଇବା ପାଇଁ ପାଣି ଦରକାର। ଏମିତି ଆମର ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ଆମର ପାଣିଟାକୁ ଆମେ ଖର୍ଚ୍ଚ କରୁ ବା ବିଭିନ୍ନ କାମରେ ଆମେ ପାଣିଟାକୁ ଲଗାଉ। ଆମେ ସାଧାରଣତଃ କେଉଁଠୁ ପାଣି ପାଉ? କେଉଁଠୁ ନା ନଳକୂପରୁ ପାଉ, ପାଇପ୍ରୁ ପାଉ, କୂଅରୁ ପାଉ, ପୋଖରୀ ସବୁ ଥାଏ। ପୋଖରୀ କ'ଣ କହିଲ? ପୁଷ୍କରିଣୀ ବା ବଡ଼ ବଡ଼ ପୋଖରୀ ଯେଉଁଟା କୁହନ୍ତି, ଗାଡ଼ିଆ ବୋଲିକି କହନ୍ତି, ତୁମ ଗାଁ ଗହଳିରେ ସବୁ ଦେଖିଥିବ। ତାପରେ ନଦୀରେ ପାଣି ଥାଏ। ଏଇଥିରୁ ଆମେ କ'ଣ କରୁ ନା, ଆଗକାଳେ ତ ଏମିତି ଟ୍ୟାପ୍ ନଥିଲା, ନଳକୂପ ନଥିଲା। ଲୋକମାନେ କ'ଣ କରୁଥିଲେ ନା, କୂଅ, ପୋଖରୀ, ନଦୀରୁ ପାଣି ନେଇକି ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ, ପିଉଥିଲେ। ତାହେଲେ ଏସବୁ ସ୍ଥାନର ପାଣିକୁ ମଧ୍ୟ ଆମେ ଅନ୍ୟାନ୍ୟ କାମରେ ବ୍ୟବହାର କରୁଛୁ। ଦେଖ, ତୁମ ବହିରେ ଗୋଟେ ଚିତ୍ର ଦେଇଛି, ସେ ଚିତ୍ରରେ କେଉଁ କେଉଁ କାମରେ ଆମେ ଜଳଟାକୁ ବ୍ୟବହାର କରୁଛେ। ତାହେଲେ କ'ଣ ଅଛି ନା, ଏଇଟା ଅଛି ଗୋଟେ ନଈର ଚିତ୍ର ନା ନାଇଁ? ନଈରେ ଦେଖ ଲୋକମାନେ କ'ଣ କ'ଣ କରୁଛନ୍ତି ନା, ନଈରେ ଜଣେ ବସିକି ବାସନ ମାଜୁଛି, ଜଣେ ଗାଈକି ଗାଧୋଇ ଦେଉଛି, କେତେ ଜଣ ନିଜେ ଗାଧୋଉଛନ୍ତି, କେତେ ଜଣ ମାଛ ଧରୁଛନ୍ତି, ଏଠି ମଲା ଗାଈ ଗୋରୁ ଶବ ଭାସୁଛି। ତାହେଲେ ଆଉ କ'ଣ ଅଛି? ଏମିତି କେତେ ବିଭିନ୍ନ ପ୍ରକାର କାମ ସମସ୍ତେ କରୁଛନ୍ତି ସେଇ ନଈ ଭିତରେ। ତାହେଲେ ସେ ନଦୀ ଜଳଟା ଦୂଷିତ ହେବ ନା ନାହିଁ? ନଦୀ ଜଳଟା ଖରାପ ହେବ। ଯଦି ଏକା ସମୟରେ ଆମେ ଏତେ କାମ କରିବା, ତାହେଲେ ନଦୀ ଜଳଟା ନିଶ୍ଚିତ ଭାବରେ ଦୂଷିତ ହେବ। ତାହେଲେ ଚିତ୍ର ଦେଖିକି କହିଲ, ସେଇ ଚିତ୍ର ଦେହରେ କ'ଣ କ'ଣ ଅଛି, ନଦୀ ଜଳଟା କେମିତି କେମିତି ଦୂଷିତ ହେଉଛି, ଆମେ ଟିକେ ଦେଖିବା। ତାହେଲେ କ'ଣ ଅଛି ଚିତ୍ର ଦେହରେ ଦେଖ। ନଦୀରେ ଦେଖ, ପ୍ରଥମ ଚିତ୍ରଟା ସେ କଣରେ ଯେଉଁ ଚିତ୍ରଟା ଦେଇଛି, କ'ଣ ଅଛି ନା, ଶବଟେ ଭାସୁଛି, ଗୋଟେ ଗାଈଟା ମରିକି ସେଠି ଭାସୁଛି। ନଦୀରେ ଶବ ଭସାଇଲେ ନଦୀ ଜଳ ଦୂଷିତ ହୁଏ। ଯଦି ଦେଖ, ତା ପାଖରେ ଗୋଟେ କଳକାରଖାନାରୁ ଜଳ ଆସିକି ଗୋଟେ ପାଇପ୍ ଦେହରେ ମିଶୁଛି ନଦୀ ଦେହରେ, ତାହେଲେ ଆମେ ଜାଣିଲେ କ'ଣ ନା, ନାଳ ନର୍ଦ୍ଦମାର ଜଳ ଆସିକି ଯଦି ନଦୀରେ ମିଶିଲା, ନଦୀ ଜଳ ଦୂଷିତ ହେବ। ତାହେଲେ ଅଳିଆ ଆବର୍ଜନା ଦେଖ ସବୁଆଡ଼େ ଭାସୁଛି ନା ନାହିଁ? ତାହେଲେ ସେ ଅଳିଆ ଆବର୍ଜନା ଯଦି ମିଶିଲା, ତାହେଲେ ନଦୀ ଜଳ ଦୂଷିତ ହେବ। ଏପଟରେ ଦେଖ, ଗାଈ ଗୋରୁଙ୍କୁ ଗାଧଉଛନ୍ତି ଲୋକମାନେ। ଗାଈ ଗାଧେଇଲେ, ଗାଈ ମଇଁଷି ଗାଧେଇଲେ, ଏମାନଙ୍କୁ ଗାଧେଇ ଦେବା ଦ୍ୱାରା ନଦୀ ଜଳ ଦୂଷିତ ହେବ। ବାସନ ମାଜିଲେ ନଦୀ ଜଳ ଦୂଷିତ ହେବ। ଆଚ୍ଛା, ଆମେ ଯଦି ନିଜେ ଯାଇକି ଗାଧେଇବା, ତାହେଲେ ନଦୀ ଜଳ ଦୂଷିତ ହେବ।
ନଳିତା ଯଦି ସଢ଼ାଇବା, ନଳିତା କ'ଣ ପିଲା ଜାଣିଛ? ନଳିତା ହେଉଛି ଗୋଟେ ଗଛ, ଯେଉଁଥିରୁ ଆମେ ଝୋଟ ପାଉ। ସେ ଗଛଟାକୁ କ'ଣ କରାହେବ ନା ବୁଣା ହେବ ବିଲରେ। ସେ ଯେତେବେଳେ ବଡ଼ ବଡ଼ ହେଇଗଲା, ସେ ବଡ଼ ବଡ଼ ହେଲେ ତାକୁ ଆମେ କାଟିକି ନେଇ ଆସିବା, ବିଡ଼ା ବିଡ଼ା କରିଦେବା, ବାନ୍ଧିକିରି ତାକୁ କ'ଣ କରିବା ନା ପାଣି ଦେହରେ ବୁଡ଼େଇକି ରଖିବା। କିଛି ଦିନ ପରେ ସେ କ'ଣ ହେବ ନା ସଢ଼ିଯିବ। ସଢ଼ିଗଲେ ତାର ଯେଉଁ ଗଛର ଉପରେ ଯେଉଁ ବକଳଟା ଲାଗିଥାଏ, ଚୋପାଟା, ଯେଉଁ ଗଣ୍ଡି ଦେହରେ ଯେଉଁ ଚୋପାଟା ଲାଗିଥାଏ, ବୁଝିଲା, ସେଇଟା କ'ଣ ହେବ ନା ଯେତେବେଳେ ଟିକେ ଭଲକି ସଢ଼ିଯିବ, ତାକୁ କ'ଣ କରିବା, ଆମେ ଯାଇକି ତାକୁ ବାଡ଼େଇକି ସଫା କରିକି ନେଇ ଆସିବା, ଶୁଖେଇଦେବା, ସେଇଟା ହେଇଯାଏ ଝୋଟ। ଯଦି ଆମେ ନଳିତା ସଢ଼େଇବା ପାଣିରେ, ତାହେଲେ ପାଣିଟା ଦୂଷିତ ହେବ ନା ନାହିଁ? ତାପରେ ଆମେ ଲୁଗାପଟା ସଫା କଲେ ବିଭିନ୍ନ ପ୍ରକାର ସାବୁନ ବ୍ୟବହାର କରୁଛେ, ତାହେଲେ ସେ ମଧ୍ୟ ନଦୀ ଜଳରେ ମିଶିଲା, ନଦୀ ଜଳଟି ଦୂଷିତ ହେଲା। ତାପରେ କଳକାରଖାନାର ବିଭିନ୍ନ ପ୍ରକାର ଦୂଷିତ ଜଳ ମିଶିଲା। ଏଇଭଳି ଭାବରେ ଆମେ ଅନେକ ପ୍ରକାର ମାଧ୍ୟମରେ ନଦୀ ଜଳଟା ଦୂଷିତ ହେଉଛି। ତାହେଲେ ଗାଈ ମଇଁଷି ଗାଧେଇଲେ ହେଉଛି। କ'ଣ କ'ଣ ମନେ ରଖିବା, ଗୋଟେ ଗୋଟେ ଦେଖିବା। ନଦୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ। କ'ଣ ନା ଏକରେ ଗାଈ ମଇଁଷି ଗାଧୋଇଲେ, ନଳିତା ପଚାଇଲେ, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ, ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ମୂର୍ତ୍ତି ଭସାଇଲେ। ଦେଖିଥିବ ତୁମେମାନେ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ବିଦ୍ୟାଳୟରେ ସବୁ କରୁଛ, ତାହେଲେ କ'ଣ କରୁଛ? ଯେତେବେଳେ ପୂଜା ସରିଯାଉଛି, ଆମେ କ'ଣ କରୁଛେ ନା ଗଣେଶଙ୍କୁ ସରସ୍ୱତୀଙ୍କୁ ନେଇକି ନଦୀରେ ପକାଇଦେଲେ। ଦଶହରା ହେଉଛି, ମେଢ଼ ଭସାଣି ହେଲା ବେଳକୁ ଶହ ଶହ ଲୋକ ଯାଉଛନ୍ତି, ମୂର୍ତ୍ତିକି ନେଇକିରି ନଦୀରେ ପକାଇଦେଲେ। ତାହେଲେ ସେଇଟା ଯେତେବେଳେ କ'ଣ ହେଲା ନା ତା ଦେହରେ ଆମେ ମୂର୍ତ୍ତି ଦେହରେ କେତେ ବିଭିନ୍ନ ପ୍ରକାର ରଙ୍ଗ ସବୁ ଲାଗୁଛି ନା ନାଇଁ କି? ରାସାୟନିକ ପଦାର୍ଥ ରଙ୍ଗ ସବୁ ବିଭିନ୍ନ ପ୍ରକାର ଲାଗୁଛି। ସେଗୁଡ଼ିକ ଯେତେବେଳେ ପାଣିରେ ପଡ଼ିଲା, ସେଗୁଡ଼ିକ କ'ଣ ହେଲା? ନଷ୍ଟ ହେଇଯାଉଛି, ପାଣିଟା ନଷ୍ଟ ହେଇଯାଉଛି ବା ପାଣି ଦୂଷିତ ହେଉଛି। ତାହେଲେ ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହି ଯାଇ ନଦୀରେ ମିଶିବା। ଆମେ କ'ଣ କଲେ ନା ଜମିରେ ଆମେ ସାର ପକାଇଲେ, ବିଭିନ୍ନ ପ୍ରକାର କୀଟନାଶକ ଔଷଧ ପକାଇଲେ ନା ନାଇଁ କି? ସେଗୁଡ଼ିକ କ'ଣ ହେଲା ନା ଆମ ଜମିରେ ରହିଲା। ଆମ ଜମିରେ ତ ଯାହା ଦେଲା ଦେଲା, ତୁମକୁ ଯାହା ଭଲ ଫସଲ ଦେଲା ଆଉ ପୋକ ଦାଉରୁ ରକ୍ଷା କଲା। ଯେତେବେଳେ ବର୍ଷା ହେଲା, ବର୍ଷା ହେଲା ପରେ କ'ଣ ହେବ ନା ସେ ଯେଉଁ ଗଛ ଦେହରେ ଲାଗିଥିଲା ସେଗୁଡ଼ାକ ଧୋଇ ହେଇକି ପାଣି ଦେହରେ ବୋହିଗଲା, ପାଣିଟା ଯାଇକି ମିଶିଲା ନଦୀରେ, ତାହେଲେ ନଦୀ ଜଳ ଦୂଷିତ ହେବ ନା ନାହିଁ? ତାହେଲେ ଆମର ଗାଁ ଗହଳିରେ ଆମେ ଦେଖିଥିବେ, କୁକୁରଟେ ମରିଗଲା କି ବିରାଟଟେ ମରିଗଲା କି ଗାଈଟେ ମରିଗଲା, ଆମେ ତାକୁ ନେଇକି ବାହାରେ ଫୋପାଡ଼ି ଦେଉଛେ। ସେଇଠି ନଦୀ କୂଳମାନଙ୍କରେ କ'ଣ କରୁଛନ୍ତି ଲୋକମାନେ? ସିଧାସଳଖ ନେଲେ ନଦୀରେ ଭସେଇ ଦେଲେ। ନଦୀରେ ଯେତେବେଳେ ପକାଇଦେଲେ, ସେଇଟା ସେ ପାଣିରେ ପଡ଼ିଲା, ପାଣିରେ ପଡ଼ିବା ଫଳରେ ପଚିଗଲା, ସେ ପାଣି ଦେହରେ ମିଶିଲା। ଆମେ ସେଇ ପାଣିକି ଏପଟେ ଉପର ମୁଣ୍ଡରେ ଲୋକ ପକାଇଲେ, ଆମେ ତଳ ମୁଣ୍ଡରେ ଅଛେ, ବ୍ୟବହାର କଲେ, ଆମକୁ ଆମ ଦେହ ଖରାପ ହେବ ନା ନାହିଁ? ତାହେଲେ ନଦୀରେ ଯଦି ଆମେ ଜୀବଜନ୍ତୁଙ୍କ ଶବ ପକାଇବା, ତାହେଲେ ନଦୀ ଜଳ ଦୂଷିତ ହେବ। ନଈ କୂଳରେ ମଳତ୍ୟାଗ କଲେ, ନଈ କୂଳରେ ମଳତ୍ୟାଗ କରିବାକୁ ଲୋକମାନେ ଯାଆନ୍ତି ଭାରି। ଏବେ ତ ଆମର ରହିଛି ସ୍ୱଚ୍ଛ ଭାରତ ଅଭିଯାନ, ଗାଁ ଗାଁରେ ଘରେ ଘରେ ସମସ୍ତଙ୍କ ଘରେ ପାଇଖାନା ହେଲାଣି। ତଥାପି ବି କେତେ ଲୋକ ଅଛନ୍ତି, ତାଙ୍କୁ ଟିକେ ନଈକୂଳିଆ ପବନ ଭଲ ଲାଗେ, ସକାଳେ ସନ୍ଧ୍ୟାବେଳେ ଟିକେ ଯାଆନ୍ତି ବୁଲିବାକୁ, ନଈ କୂଳରେ ସେ ମଳତ୍ୟାଗ କରନ୍ତି। ଯଦି ଆମେ ନଈ କୂଳରେ ମଳତ୍ୟାଗ କରିବା, ନଦୀ ଜଳ ଦୂଷିତ ହେବ। ଯଦି ନଈ ଜଳରେ ଆମେ କ'ଣ କରିବା ନା ଅଳିଆ ଆବର୍ଜନା ପକାଇବା, ତାହେଲେ ନଦୀ ଜଳ ଦୂଷିତ ହେବ। ତାହେଲେ ଏମିତି ଏମିତି ଆମେ ଦେଖିଲେ କ'ଣ ନା ନଦୀ ଜଳଟା ଏଇଭଳି ଭାବରେ ଦୂଷିତ ହେଉଛି। ତାପରେ ଦେଖିବା ଆମ ପୋଖରୀ ପାଖ ଦେଖିବା। ପୋଖରୀ ଆମ ଘର ପାଖରେ ସବୁଠି କ'ଣ ନଦୀ ଅଛି ନା ସମସ୍ତଙ୍କ ଗାଁରେ କ'ଣ ନଦୀ ଯାଇଛି? ପୋଖରୀ ବି କେତେ ଲୋକ ବ୍ୟବହାର କରୁଛନ୍ତି। ଯେଉଁମାନଙ୍କ ଗାଁରେ ପୋଖରୀ ଅଛି, ସେଗୁଡ଼ିକୁ ମଧ୍ୟ ଦୂଷିତ ହେଉଛି। କେମିତି ହେଉଛି ନା ପୋଖରୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। କେମିତି ନା ପୋଖରୀ ହୁଡ଼ାରେ ଅଳିଆ ପକାଇଲେ ଆଉ ମଳତ୍ୟାଗ କଲେ। ଯେମିତି ନଈରେ ମଳତ୍ୟାଗ କରୁଥିଲେ, ଅଳିଆ ପକାଉଥିଲେ, ସେଠି ଦୂଷିତ ହେଉଥିଲା। ପୋଖରୀ ଗୁଡ଼ାରେ ବି ଗାଁ ଲୋକମାନେ କ'ଣ ଆଉ ଯାଆନ୍ତିନି କି ମଳତ୍ୟାଗ କରିବାକୁ? ଠିକ୍ ସେମିତି ତାହେଲେ ପୋଖରୀ ଜଳ ସେମିତି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପୋଖରୀ ଗୁଡ଼ାରେ ଅଳିଆ ପକାଇବା ଯଦି, ବା ଝାଡ଼ା ଯଦି ଫେରିବା ବା ମଳତ୍ୟାଗ କରିବା, ପୋଖରୀ ହୁଡ଼ାରେ ଗଛ ଲଗାଇବା, ସେଇଟା କେମିତି ଦୂଷିତ ହେବ ନା ଗଛଟା ଆମେ ଦେଖିଲେ ଗଛଟା ପୋଖରୀ ହୁଡ଼ାରେ ରହିଲା, ବଢ଼ିଲା, ତା ଦେହରେ ପତ୍ର ହେଲା, ସେ ପତ୍ର ଝଡ଼ିକିରି ପୋଖରୀ ପାଣିରେ ପଡ଼ିଲା, ପାଣିରେ ପଡ଼ିକିରି ସଢ଼ିଲା, ପଚିଲା, ପୋଖରୀରେ ପଙ୍କ ହେଲା। ତାହେଲେ ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ ପୋଖରୀ ବି ଦୂଷିତ ହୁଏ, ପୋଖରୀ ଜଳ। ପୋଖରୀରେ ଯଦି ଗାଈ ମଇଁଷି ଆମେ ଗାଧେଇବା, ଦୂଷିତ ହେବ ନା ନାହିଁ? ନିଶ୍ଚିତ ଭାବରେ ହେବ। ତାହେଲେ ପୋଖରୀରେ ଯଦି ଆମେ ବାସନ ମାଜିବା, ଲୁଗା ସଫା କରିବା ଆଉ ନିଜେ ଗାଧେଇବା, ତାହେଲେ ଏମିତି ଏମିତି ଆମେ କ'ଣ କରିବା ନା ପୋଖରୀ ଜଳଟାକୁ ଏମିତି ଦୂଷିତ ହେଉଛି। ତାହେଲେ କୂଅ ଜଳ ସବୁ କେଉଁ ଉପାୟରେ ଦୂଷିତ ହେଉଛି ନା କୂଅ ପାଖରେ ଯଦି ଗଛ ଥିବ, ସେଥିରୁ ପତ୍ର ପଡ଼ିକି କୂଅ ଭିତରେ ପଡ଼ିଲା, ପାଣିଟା ଅସନା ହେଲା, ପାଣି ଦୂଷିତ ହେଲା। କୂଅ ପାଖରେ ଯଦି ଆମେ ବାସନ ମାଜିବା, ତାହେଲେ କୂଅ ଜଳ ଦୂଷିତ ହେବ। କୂଅ ପାଖରେ ଆମେ ଗାଧେଇବା, ଆମ ଗାଧୁଆ ପାଣିଟା କୂଅ ଭିତରେ ପଡ଼ିବ, କୂଅ ଜଳ ଦୂଷିତ ହେବ। ପାଣି ଯଦି ଜମି ରହିଲା କୂଅ ପାଖରେ, ସେଇ ଜମିବା ପାଣିଟା, ଖରାପ ପାଣିଟା ଝରିକିରି ଫେର କୂଅରେ ମିଶିବ, ସେଇଟା କୂଅ ଜଳ ଦୂଷିତ ହେବ। ଯଦି କୂଅ ଦେହରେ ଖରା ନ ପଡ଼ିବ, ତାହେଲେ କୂଅ ଜଳ ଦୂଷିତ ହେବ। ଆଉ ପାଇଖାନା କି ଗାଧୁଆ ଘର ଯଦି ଥିବ କି ଆମେ ଲୁଗାପଟା ସଫା କରିବା, ତାହେଲେ କୂଅ ଜଳ ଦୂଷିତ ହୁଏ। ତାହେଲେ ଆମେ ସହର ଆଡ଼େ ଦେଖିବା, ସହରମାନଙ୍କରେ କ'ଣ ସବୁ ଥାଏ? ସହରମାନଙ୍କର ପାଇପ୍ ପାଣି ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ବୁଝିଲା? ସହରରେ ଯେଉଁ ପାଣି ବ୍ୟବହାର କରୁଛନ୍ତି ଲୋକମାନେ, ପାଇପ୍ରେ ବ୍ୟବହାର କରୁଛନ୍ତି। ସେ ପାଇପ୍ରେ ପାଣି ଆସୁଛି କେଉଁଠୁ? ପାଣି କ'ଣ ତିଆରି ହେଉଛି କେଉଁଠି? ନା, ସେ ଯେଉଁ ଗାଁ ଯେଉଁ ନଦୀ ଗୁଡ଼ିକ ରହିଛି, ସହର କଡ଼ରେ ଯେଉଁ ନଦୀ ରହିଲା, ସେ ନଦୀରୁ ହିଁ ପାଣିଟା ଆସିଥାଏ। ବର୍ଷା ଦିନେ ସେହି ପାଣି ବି ଗୋଳିଆ ଦେଖାଯାଏ। ବେଳେବେଳେ ପାଣି ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମାର ଅସନା ପାଣି ମିଶି ପାଣିକୁ ମଧ୍ୟ ଦୂଷିତ କରିଦେଇଥାଏ। ଦେଖିଥିବ, ବେଳେବେଳେ ସେଠି ରାସ୍ତାକୁ ଫୁଟେଇକିରି ପାଣି ବାହାରୁଥିବ। କ'ଣ ହେଇଛି ନା, ତା ଭିତରେ ଯେଉଁ ମାଟି ତଳେ ଯେଉଁ ପାଇପ୍ ଯାଇଥିବ, ସେଇଟା ଫାଟି ଯାଇଥାଏ। ତେଣୁ ସେଠି କ'ଣ ହୁଏ ନା, ଗୋଳିଆ ପାଣି ବାହାରେ। ତାହେଲେ ବର୍ଷା ଦିନେ ବେଶୀ ଗୋଳିଆ ପାଣି ନଦୀରେ ଆସିଥାଏ। ସେ ନଦୀ ଜଳଟା ଗୋଳିଆ ଥାଏ। ସେଇ ଗୋଟିକ ଯେତେବେଳେ ପାଇପ୍ରେ ଆସିବ, ଆମକୁ ଗୋଳିଆ ପାଣି ଦେଖାଯିବ। ତାହେଲେ ଆମେ ଦେଖିଲେ କ'ଣ ନା, କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂପର ଜଳ ଅଧିକ ବିଶୁଦ୍ଧ, ଆମେ ଜାଣିଛେ। କାହିଁକି ନା ସେଇଟା ଗଭୀର ମାଟି ତଳୁ ଆସୁଛି। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶିପାରନ୍ତି ନାହିଁ। ମନେ ରଖ ଏଇଟା, ମାଟିର ବେଶୀ ତଳକୁ ଆବର୍ଜନା ଯାଇପାରେନି କି ଜୀବାଣୁମାନେ ପଶିପାରନ୍ତି ନାହିଁ। ତେଣୁ ଆମେ କ'ଣ କରିବା ନା, ନଳକୂପର ଜଳଟାକୁ ଆମେ ଭାବିବେ କ'ଣ ନା ଆବର୍ଜନା ମୁକ୍ତ ଆଉ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ ବା ସେଇ ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ନଳକୂପ ଦେହରେ ବି ଗୋଳିଆ ପାଣି ଆସେ ବେଳେବେଳେ। କାହିଁକି ନା ମାଟି ତଳଟା ଫାଟ, ଗୋଟେ ବଡ଼ ଫାଟ ସୃଷ୍ଟି ହେଇଥିବ, ସେଥିରେ ଆମେ ଯେଉଁ ଗାଧୁଆ ପାଣି ସେଇଟା ସେଇ ଫାଟ ଭିତରେ ଦେଇକି ତଳକୁ ପଳେଇଲା। ସେଥିରୁ ଯେଉଁ ପାଣିଟା ପାଇପ୍ ବାଟେ ଆସିଲା ବା ନଳକୂପ ବାଟେ ଆସିଲା, ସେଇଟା ଦୂଷିତ ହୋଇଯାଇଥାଏ। ତେଣୁ ଗଭୀର ନଳକୂପର ଜଳ ହେଲା ସବୁଠାରୁ ଅଧିକ ବିଶୁଦ୍ଧ। ମନେ ରହିଲା? ମନେ ରଖିବ। ତାହେଲେ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ। ତାହେଲେ ଦୂଷିତ ଜଳ ଯଦି ଆମେ ବ୍ୟବହାର କରିବା, କ'ଣ ହେବ? ପାଣିଟା ଆମେ ସିଧାସଳଖ ପିଉଛେ, ପିଇଲେ କେଉଁଠିକି ଯାଉଛି? ପେଟକୁ ଯାଉଛି ନା ନାଇଁ? ଆମର ପେଟ ରୋଗ ହେବ। ତାପରେ କ'ଣ ହେବ? ପେଟ ରୋଗ ପରେ ଆମେ ଗାଧଉଛେ, ସେ ପାଣି ଆମ ଶରୀରରେ ଲାଗୁଛି, ଚର୍ମ ରୋଗ ହେବ। ଆମେ ଯଦି ଗୃହପାଳିତ ପଶୁଙ୍କୁ ଦେବା ସେ ପାଣିଟା ପିଇବାକୁ, ତାଙ୍କୁ ମଧ୍ୟ ରୋଗ ହେବ ନା ନାଇଁ? ତାହେଲେ ଏମିତି ଆମର ପାନୀୟ ଜଳ ଦୂଷିତ ଜଳଟାକୁ ଯଦି ଆମେ ବ୍ୟବହାର କରିବା, ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବା, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ପେଟ ରୋଗ, ଚର୍ମ ରୋଗ, ଆମର ଗୃହପାଳିତ ପଶୁଙ୍କୁ ବି ରୋଗ ହେବ। ତାହେଲେ ଏମିତି ବିଶୁଦ୍ଧ କରିବା କିପରି? ଏ ପାଣିଟାକୁ ଆମେ ବିଶୁଦ୍ଧ କରିବା କିପରି? ଗୋଟେ କଥା ମନେ ରଖ, 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। 1 ଘନ ସେଣ୍ଟିମିଟର କହିଲେ କ'ଣ ଜାଣିଛ? 1 ଘନ ସେଣ୍ଟିମିଟର ହେଲା 1 ଲିଟର। ବୁଝିଲା? 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳ ହେଲା 1 ଲିଟର। ତା ଦେହରେ କ'ଣ ନା ତାର ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। 1 ଲିଟରର 1000 ଭାଗରୁ 1 ଭାଗ 1 ଘନ ସେଣ୍ଟିମିଟର। ବୁଝିଲା ତ? 1 ଘନ ସେଣ୍ଟିମିଟର ହେଲା କ'ଣ ନା 1 ଲିଟରର 1000 ଭାଗରୁ 1 ଭାଗ। 1 ଲିଟରଟାକୁ 1000 ଭାଗ କଲେ ଭାଗ ଏକ ଗୋଟିଏ ଭାଗ ନେବା, ସେଇଟା ହେଲା 1 ଘନ ସେଣ୍ଟିମିଟର। ତାହେଲେ ତୁମେ ଔଷଧ ସବୁ ଖାଇଥିବ ସମସ୍ତେ, ଯେତେବେଳେ ବୋତଲ ଦେହରେ ସବୁଥିରେ ଔଷଧ ଦେହରେ ଇଏ ଲେଖିଦେଇଥାନ୍ତି, ଡାକ୍ତର ଲେଖିଦେଇଥାନ୍ତି 5 ml ନହେଲେ 10 ml ଲେଖିଦେଇଥାନ୍ତି। ଯେଉଁ ଠିପି ଗୁଡ଼ାକ ଛୋଟ ଛୋଟ ଥାଏ ଦେଖିଥିବ, ସେଇଟା ହେଲା 5 ml। ଗୋଟେ ଗୋଟେ ବଡ଼ ବଡ଼ ଠିପି, ଗୋଟେ ପ୍ଲାଷ୍ଟିକ୍ ଠିପି ଗୋଟେ ତା ଦେହରେ ଦେଇଥାନ୍ତି ଔଷଧ ଖାଇବା ପାଇଁ, ଯେଉଁ ପାଣି ଔଷଧ ଟନିକ୍ ଯେଉଁଗୁଡ଼ାକ ଥାଏ, ସେଇ ଯେଉଁ ପ୍ଲାଷ୍ଟିକ୍ ଠିପିଟା ସେଥିରେ ଯାହା ଧରୁଛି ସେଇଟା ହେଉଛି 10 ml। ବୁଝିଲା ତ? 10 ମିଲିଲିଟର। ତାହେଲେ ଆମେ ସେଇ ଅନୁସାରେ ଦେଖିବା, ସେତିକି ପାଣିରେ ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ ରୋଗ ଜୀବାଣୁ ରହନ୍ତି, ଆମେ ବ୍ୟବହାର କରୁଥିବା କୂଅ, ପୋଖରୀ, ନଦୀ, ନାଳରେ କେତେ ପାଣି ରହିଛି ଆଉ ସେଥିରେ କେତେ ସଂଖ୍ୟାରେ ଜୀବାଣୁ ଥିବେ। ତାହେଲେ ତୁମେ ଗୋଟେ କଥା ଚିନ୍ତା କର, ଆମେ ଯେଉଁ ପାଣି ପିଉଛେ ସେଇଟା ବିଶୁଦ୍ଧ କି? ଯଦି ନଈ ପୋଖରୀର ଜଳ ବିଶୁଦ୍ଧ କି ନୁହେଁ ଜାଣିବା, ତାହେଲେ ଆମେ ଦେଖିବା, ଗୋଟେ ପରୀକ୍ଷା କରିବା। ଗୋଟେ କାଚ ଗ୍ଲାସରେ କିଛି ଜଳିଆ ଯେଉଁ ଗୋଳିଆ ଜଳ ନେଇଯିବା, ତାକୁ କିଛି ସମୟ ପାଇଁ ସ୍ଥିର କରିକି ରଖିଦେବା। ରଖିଦେଲେ କ'ଣ ହେବ? କିଛି ସମୟ ରଖିଦେଲା ପରେ ସେଇଟା ବସିଯିବ। ତାପରେ କ'ଣ କରିବା ନା ସେ ଗ୍ଲାସକୁ ଧୀରେ ସୁସ୍ଥେ ଆଉ ଗୋଟେ ଗ୍ଲାସକୁ ଧୀରେ ସେ ପାଣିଟାକୁ ଢାଳିଦେବା। ଢାଳିଦେଲେ କ'ଣ ହେବ?
ବାଲି ଆଉ କାଦୁଅ ଯାହା ସେ ପ୍ରଥମ ଗ୍ଲାସରେ ବସିଯାଇଛି, ତେଣୁକରି ସେ ଦ୍ୱିତୀୟ ଗ୍ଲାସକୁ ଯିବନି। ବର୍ତ୍ତମାନ କୁହ, କେଉଁ ଗ୍ଲାସରେ କ'ଣ ରହିଲା? ଯେତେବେଳେ ଆମେ ଥିଲା ଏଥିରେ ଗୋଳିଆ ପାଣି, କିଛି ସମୟ ରଖିଦେଲେ ସେଟା ବସିଗଲା, ତାକୁ ଉପରୁ ଢାଳିଦେଲେ। ପ୍ରଥମ ଗ୍ଲାସରେ ରହିଲା କ'ଣ ନା ବାଲି ଆଉ କାଦୁଅ ରହିଗଲା, ଦ୍ୱିତୀୟ ଗ୍ଲାସକୁ ପାଣି ପଳେଇଲା। ବର୍ତ୍ତମାନ ଆଉ ଗୋଟେ ଗ୍ଲାସ ନିଅ, ତା ମୁହଁରେ ଏକ ସଫା କନା ବାନ୍ଧ। ଦ୍ୱିତୀୟ ଗ୍ଲାସ କାଚ ଗ୍ଲାସରେ ଥିବା ଜଳକୁ ଧୀରେ ଧୀରେ ସେଇ କନା ଉପରେ ଢାଳି ଦିଅ। କନା ଉପରେ କିଛି ଦେଖିଲ କି? ଦେଖିବ ତା ଉପରେ କିଛି ମାଟିଆ ମାଟିଆ ଜିନିଷ ଲାଗିଯାଇଛି। ତାହେଲେ ଏଗୁଡ଼ିକ କ'ଣ ନା ପ୍ରଥମ ଗ୍ଲାସରେ ଥିବା ଜଳ ପ୍ରଥମ ଗ୍ଲାସର ଜଳ ଠାରୁ ପରିଷ୍କାର ଦେଖାଯାଉଛି। ଏଇ ଯେଉଁ ଆମେ ଶେଷରେ ଯେଉଁ ଜଳଟା ପାଇଲେ, ପ୍ରଥମ ଗ୍ଲାସରେ ଥିବା ଜଳଠାରୁ ସେଇଟା ପରିଷ୍କାର ଦେଖାଗଲା। କାହିଁକି ନା ଏଇଟାକୁ ଆମେ ପ୍ରଥମେ ସେଥିରୁ ବାଲି କାଦୁଅ ସବୁ ବସିଗଲା, ନିର୍ମଳ ଜଳ ଟିକେ ପାଇଲେ। ତାପରେ ତା ଦେହରେ ଯାହା ଆଉ କିଛି ମିଶିକି ଥିଲା, ଆମେ ତାକୁ କପଡ଼ାରେ ଛାଣିଦେଲେ, ସେଟାକୁ ପରିଷ୍କାର ଜଳ ପାଇଲେ। ତାହେଲେ ବର୍ତ୍ତମାନ କୁହ, ଯେଉଁ ତୃତୀୟ ଗ୍ଲାସରେ ଆମେ ଯେଉଁ ପାଣିଟା ପାଇଲେ ସେଇଟା ପରିଷ୍କାର ଆମକୁ ଦେଖାଗଲା, ସେଇଟା ପରିଷ୍କୃତ ଜଳ, କିନ୍ତୁ ଏହା ବିଶୁଦ୍ଧ କି? ନା, ଏଇଟା ବିଶୁଦ୍ଧ ନୁହେଁ। କାହିଁକି ନା ଏଥିରେ ଆମେ ଦେଖିପାରୁନଥିବା ଅନେକ ଜୀବାଣୁ, ରୋଗ ଜୀବାଣୁ ଯେଉଁଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସେଗୁଡ଼ିକ ଏ ଜଳ ଦେହରେ ମିଶିକି ରହିଛନ୍ତି। ତାହେଲେ ଆକୁ ଆମେ ଜୀବାଣୁମୁକ୍ତ କେମିତି କରିବା? ତାହେଲେ ଏ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ଉପାୟ ସବୁ ଅଛି। କ'ଣ ନା ଆମେ ସିଧାସଳଖ କ'ଣ କରିବା ନା ଜଳକୁ ଟିକେ ଗରମ କରିଦେବା, ଫୁଟେଇବା, ଟକ୍ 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 ହେଇକି ଫୁଟିଲା, ତାପରେ କିଛି ସମୟ ତାକୁ ରଖିଦେଲେ ଥଣ୍ଡା କରିକି ଆମେ ପିଇପାରିବା, ତାହା ଜୀବାଣୁମୁକ୍ତ ହେଇଗଲା। ଟକ୍ ଟକ୍ କରି ଫୁଟେଇଲେ କ'ଣ, ଅଧିକ ସମୟ ଗରମ କଲେ ଗରମରେ ଜୀବାଣୁମାନେ ମରିଯାଆନ୍ତି। ତାହେଲେ ସେହିପରି ଜଳରେ ଯଦି ଆମେ ଚୂନ ପକାଇବା, କିଛି ଜୀବାଣୁମୁକ୍ତ ହେବ ସିଏ। କ୍ଲୋରିନ୍ ପକାଇବା, ବ୍ଲିଚିଂ ପାଉଡ଼ର ପକାଇବା, ପଟାସିୟମ୍ ପରମାଙ୍ଗାନେଟ୍ ପକାଇବା। ଆଉ ଦେଖିବ ତା ଦେହରେ କ'ଣ ନା ଯେତେବେଳେ ଆମର ବାତ୍ୟା ବନ୍ୟା ସମୟ ହେଇଯାଏ, ବନ୍ୟା ସମୟରେ ସରକାରଙ୍କ ତରଫରୁ ଗୋଟେ ବଟିକା ଦିଆଯାଏ, କ'ଣ କହନ୍ତି ତାକୁ? ହାଲୋଜେନ୍ ବଟିକା। ଯେଉଁ କ୍ଲୋରିନ୍ କହୁନ କି, ସେଇ କ୍ଲୋରିନ୍ ବି ତା ଦେହରେ ରହିଥାଏ। ସେଗୁଡ଼ିକ ଯଦି ଆମେ ସେଇ ବିଶୋଧକକୁ ଆମେ ଯଦି ମିଶାଇବା ଜଳ ଦେହରେ, ସେଗୁଡ଼ିକ ଜୀବାଣୁମୁକ୍ତ ହେବ। ଏମାନେ ଜୀବାଣୁକୁ ମାରିବାର ଶକ୍ତି ରଖିଥାନ୍ତି। ଏମାନେ ସେ ପାଣିରେ ମିଶିଲେ ଯେଉଁ ଜୀବାଣୁ ଥିବେ ତାଙ୍କୁ ମାରିଦିଅନ୍ତି, ଯାହାଫଳରେ ଜଳଟି ବିଶୁଦ୍ଧ ହୁଏ। ତାହେଲେ ତୁମ ଘରେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ତୁମେ କ'ଣ କରୁଛ ତା ଲେଖିବା। ଆଜିକାଲି ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଆମେ ଫିଲ୍ଟର ବ୍ୟବହାର କଲେଣି ନା ନାଇଁ? କାନ୍ଥ ଦେହରେ ଗୋଟେ ଲଗା ହେଇଥିବ, ଆମେ ଯାଇକି ତାକୁ ଟିକେ ସୁଇଚ୍ଟା ମାରିଦେଲେ ସେଇଟା କିଛି ସମୟ ପରେ କ'ଣ ହେବ, ଗୋଟେ ବଢ଼ିଆ ମ୍ୟୁଜିକ୍ ବାଜିକି ପାଣି ଆମକୁ ଦେବ। ଫିଲ୍ଟର, ସେ ଯେଉଁ ଫିଲ୍ଟର ପାଣି ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ, ମନେ ରଖିବ। ଆମେ ଫିଲ୍ଟର ବ୍ୟବହାର କରୁଛେ, କିନ୍ତୁ ଫିଲ୍ଟର ପାଣି ମଧ୍ୟ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ। ଫିଲ୍ଟର ପାଣିକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ କରିବା ନା ଆମେ ସେ ପାଣିକୁ ଆଣିକି ଫେର ଫୁଟେଇବା, ତାକୁ ବ୍ୟବହାର କରିବା, ଫୁଟାଇକି ପିଇବା। ତାହେଲେ ଘରେ ପାନୀୟ ଜଳ ବ୍ୟବହାର କରିବା ସମୟରେ ଆମେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା? ଆମେ ଘରେ ନିହାତି ସବୁବେଳେ ପାଣି ବ୍ୟବହାର କରୁଛେ, ତାହେଲେ କ'ଣ କରିବା, କ'ଣ ସାବଧାନତା ଅବଲମ୍ବନ କଲେ ଆମର ପାନୀୟ ଜଳଟା ଆମେ ଭଲ ପାନୀୟ ଜଳ ପାଇବା? ଏକରେ ପାଣିକୁ ଫୁଟାଇ ପିଇବା ନା ନାଇଁ? ପାଣିକୁ ଫୁଟାଇ ପିଇବା। ଫୁଟା ପାଣିକୁ ପାତ୍ରରେ ଘୋଡ଼େଇକି ରଖିବା। ଯେତେବେଳେ ପାଣି ଆମେ ରଖୁଛେ ଯେଉଁ ପାତ୍ରରେ, ତା ଦେହରେ କ'ଣ କରିବା ନା ପାଣିକୁ ଘୋଡ଼େଇକି ରଖିବା। ପାଣି ରଖୁଥିବା ପାତ୍ରରୁ ପାଣିକୁ ଡଙ୍କି ଦ୍ୱାରା କାଢ଼ିବା। ଆମର ଗୋଟେ ଅଭ୍ୟାସ ଅଛି, ଆମେ ସିଧାସଳଖ ଗ୍ଲାସ୍ ନେଲେ ବୁଡ଼େଇକି ନେଇ ଆସୁଛେ, ସେମିତି କରିବା ନାହିଁ। ପାଣି ଯେଉଁ ପାତ୍ରରେ ରହିଥିବ, ଗୋଟେ ସ୍ୱତନ୍ତ୍ର ଡଙ୍କି ସେଠି ରଖିଥିବା, ସେଇ ଡଙ୍କି ଦ୍ୱାରା ହିଁ ପାଣିକୁ କାଢ଼ିବା। ତାପରେ କ'ଣ କରିବା ନା ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼େଇବା ନାହିଁ। ଗ୍ଲାସ୍ ଦେହରେ ଆଉ ହାତ ବୁଡ଼େଇବା ନାହିଁ, ସିଧାସଳଖ ଗ୍ଲାସ୍ରୁ ଧରିବା, ଏମିତି ପିଇବା। ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ। ମୁଁ ଯେଉଁଟା କହିଲି, ଆମେ ଡଙ୍କି ଦେହରେ ଆଣିବା ପାଣି, ଆଉ ଥରେ ପିଇ ସାରିଲେ ଫେର ଆଉ କ'ଣ ନା ଆଉ ଟିକେ ପାଣି ପିଇବାକୁ ଆମର ଇଚ୍ଛା ଅଛି, ସେଇ ଗ୍ଲାସ୍କୁ ନେଲେ ସିଧାସଳଖ ବୁଡ଼େଇକି ନେଇ, ସେମିତି କରିବା ନାହିଁ। ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ଯେଉଁଥିରେ ପାଣି ରଖିବା ସେଇଟା ପରିଷ୍କାର ହେଇଥିବ, ଆଉ ଯେଉଁଥିରେ ଆମେ ପିଇବା ସେଇଟା ମଧ୍ୟ ପରିଷ୍କାର ହେଇଥିବ। ପରିଷ୍କାର ପାତ୍ର ବ୍ୟବହାର କଲେ ଆମେ ଆକୁ ଦୂଷିତ ପାଣିରୁ ଭଲ ପାଣିକୁ ଆମେ ପିଇପାରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଆମର ଗୋଟେ ଅଭ୍ୟାସ ଦେଇଛି, ଅଭ୍ୟାସ ଗୁଡ଼ିକ ଟିକେ ଟିକେ ଦେଖିଦେବା, ତୁମେମାନେ ଲେଖିନେବ। ତା ଦେହରେ କ'ଣ ଅଛି? ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ଆମେ ଖାଇବା ଓ କେଉଁ ଗୁଡ଼ିକୁ ଖାଇବା ଉଚିତ ନୁହେଁ। ପାଖରେ ଦିଆଯାଇଥିବା ବାକ୍ସରେ ଆମେ ଲେଖିବା। ବାସି ବରା ଖାଇବା ନା ଖାଇବାନି? ଖାଇବା ନାହିଁ, ଖାଇବା ଉଚିତ ନୁହେଁ। ଘୋଡ଼ା ହୋଇଥିବା ଗରମ ଡାଲି ଆମେ ଖାଇବା।
ଅଧା ପଚି ଯାଇଥିବା କଦଳୀ ଖାଇବା ଉଚିତ ନୁହେଁ। ଠେଲା ଗାଡ଼ିରେ ଖୋଲା ପାତ୍ରରେ ଥିବା ମିଠାଇ ଖାଇବା ଉଚିତ ନୁହେଁ। ଗରମ ମାଛ ଭଜା ଖାଇବା ଉଚିତ। ଗରମ ଭାତ ଖାଇବା ଆଉ ଧୁଆ ହୋଇନଥିବା ଫଳ ଖାଇବା ଉଚିତ ନୁହେଁ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍ ଖାଇବା ଉଚିତ ନୁହେଁ। ମାଛି ବସିଥିବା ଆଳୁଚପ୍ ଖାଇବା ଉଚିତ ନୁହେଁ। ତାହେଲେ କ'ଣ ହୁଏ କହିଲ? ରନ୍ଧା ଖାଦ୍ୟ ଯଦି ଆମେ ବେଶୀ ସମୟ ରଖିବା, ଥଣ୍ଡା ହୋଇଯିବ ଓ ଦୂଷିତ ହେବ। ଫଳ ନ ଧୋଇ ଖାଇଲେ କ'ଣ ହେବ ନା ଆମକୁ ରୋଗ ହେବ। କୂଅ ଉପରେ ଢାଙ୍କୁଣୀ ନଥିଲେ କୂଅ ଜଳ ଦୂଷିତ ହେବ। ନଦୀ ଜଳରେ ଆବର୍ଜନା ପକାଇଲେ ନଦୀ ଜଳ ଦୂଷିତ ହୋଇଥାଏ। ତାହେଲେ 3 ନମ୍ବର ଆମେ ଦେଖିବା, ତୁମେ ଗୋଳିଆ ପାଣିରୁ ପରିଷ୍କାର ଓ ବିଶୁଦ୍ଧ ପାଣି ପାଇବା ପାଇଁ କ'ଣ କ'ଣ କରିବ, କ୍ରମ ଅନୁସାରେ ଲେଖ। ପ୍ରଥମେ କ'ଣ କରିବା ନା ଗୋଳିଆ ପାଣିକୁ ନେବା, ଛାଣିବା, ତା ଦେହରୁ ଅଳିଆ ବାହାରିଯିବ। କିଛି ସମୟ ଛାଡ଼ିଦେଲା ପରେ ତାହା ବସିଯିବ, ଉପରୁ ନିଗାଡ଼ି ଦେବା, ଭଲ ପାଣି ପାଇବା ଓ ସେଇ ଭଲ ପାଣିଟାକୁ ଆମେ କ'ଣ କରିବା ନା ଫୁଟାଇକି ପିଇପାରିବା। ତାହେଲେ ଜଳ ବିଶୋଧକ ଗୁଡ଼ିକର ନାମ ଲେଖ। କ'ଣ ହେଲା ଜଳ ବିଶୋଧକ? ମୁଁ ପଢ଼େଇଥିଲି। ଚୂନ ହେଲା ଗୋଟେ, ବ୍ଲିଚିଂ ପାଉଡ଼ର, କ୍ଲୋରିନ୍, ହାଲୋଜେନ୍ ବଟିକା, ପଟାସିୟମ୍ ପରମାଙ୍ଗାନେଟ୍, ଆଉ ବେଳେବେଳେ ଆମେ ଫିଟିକିରିକି ମଧ୍ୟ ଜଳ ବିଶୋଧକ ରୂପେ ବ୍ୟବହାର କରିଥାଉ। ତାହେଲେ 5 ନମ୍ବର ଦେଖିବା କ'ଣ ଅଛି। 5 ନମ୍ବରରେ ନିମ୍ନରେ ଥିବା ଯେଉଁ କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ ସେଗୁଡ଼ିକ ଏଇ କୋଠରୀରେ ଲେଖିବା। ଗାଈ ଗାଧୋଇଲେ ପୋଖରୀ ଜଳ ଦୂଷିତ ହେବ ନିଶ୍ଚିତ। ବ୍ଲିଚିଂ ପାଉଡ଼ର ପକାଇଲେ ହେବ ନାହିଁ। ନଳିତା ପଚାଇଲେ ପୋଖରୀ ଜଳ ଦୂଷିତ ହେବ। ଦଳ ପଙ୍କା ସଫା କଲେ ଦୂଷିତ ହେବ ନାହିଁ। ହୁଡ଼ାରେ ଅଳିଆ ପକାଇଲେ ଦୂଷିତ ହେବ। ହୁଡ଼ାରେ ମଳତ୍ୟାଗ କଲେ ଦୂଷିତ ହେବ। ତାହେଲେ 6 ନମ୍ବର ଦେଖିବା, ନଦୀ ଜଳ କେଉଁ ସବୁ ଉପାୟରେ ଦୂଷିତ ହୁଏ ବୋଲି ଭାବୁଛ, କୋଠରୀରେ ଲେଖ। ଯେମିତି ନଦୀ ଜଳ ଦୂଷିତ ହୁଏ କଳକାରଖାନାରୁ ନିର୍ଗତ ଜିନିଷ ନଦୀରେ ମିଶିଲେ, ତାପରେ ନଦୀ ପଠାରେ ମଳତ୍ୟାଗ କଲେ, ନଦୀରେ ଅଳିଆ ଆବର୍ଜନା ପକାଇଲେ, ଗାଧୋଇଲେ, ଲୁଗାପଟା ସଫା କଲେ, ଗାଈ ମଇଁଷି ଗାଧୋଇଲେ, ବାସନ ମାଜିଲେ, ଆଉ ନାଳ ନର୍ଦ୍ଦମାର ଦୂଷିତ ଜଳ ନଦୀରେ ଜଳରେ ମିଶିଲେ। ତାହେଲେ ଏଗୁଡ଼ିକ ହେଲା। 7 ନମ୍ବର ଅଛି, ଯେଉଁଟା ଠିକ୍ ଅଛି ତା ପାଖରେ ଆମେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଅଛି ତାକୁ ଛାଡ଼ିଦେବା। ତାହେଲେ କୂଅରେ ଗଛର ପତ୍ର ପଡ଼ି ପଚିବା, ଏଟା ଯେଉଁ ଯେଉଁ କାରଣ ଯୋଗୁଁ କୂଅ ଜଳ ଦୂଷିତ ହୁଏ ସେଇଠି ଆମେ ଠିକ୍ ଚିହ୍ନ ଦେବା। କୂଅରେ ଗଛର ପତ୍ର ପଡ଼ି ପଚିଲେ କୂଅ ଜଳ ଦୂଷିତ ହୁଏ, ଠିକ୍ ଅଛି। କୂଅ ମୂଳେ ନର୍ଦ୍ଦମା ଜଳ ଜମିଲେ କୂଅ ଜଳ ଦୂଷିତ ହୁଏ। କୂଅରେ ବ୍ଲିଚିଂ ପାଉଡ଼ର ପକାଇଲେ କୂଅ ଜଳ ଦୂଷିତ ହୁଏ କି? ହୁଏ ନାହିଁ, ଛାଡ଼ିଦେବା। କୂଅ ମୂଳେ ବାସନ ମାଜିଲେ କୂଅ ଜଳ ଦୂଷିତ ହୁଏ। 8 ନମ୍ବର ଦେଇଛି ଗୋଟେ କ'ଣ, ତୁମେ କୂଅ, ପୋଖରୀ, ନଦୀ ଓ ନଳକୂଅର ଜଳ ମଧ୍ୟରୁ କେଉଁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବ? ନଳକୂଅର ଜଳ। କାହିଁକି ନା ଏଇଟା ମାଟିର ବହୁତ ତଳୁ ଆସିଥାଏ, ତେଣୁ ଏହା ବିଶୁଦ୍ଧ ଓ ଜୀବାଣୁ ମୁକ୍ତ। ତାହେଲେ ତୁମ ବିଦ୍ୟାଳୟର ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କି କି ପଦକ୍ଷେପ ନେବ? ନା ନଳକୂପ ମୂଳଟାକୁ ଆମେ ସଫା ରଖିବୁ, ପାଣି ଜମି ରହିବାକୁ ଦେବୁନି, ଏମିତି କେତେ ଗୁଡ଼ିଏ କ'ଣ କ'ଣ ତୁମେ ସବୁ କରିବ ସେଟାକୁ ଲେଖିବ। 10 ନମ୍ବର ଅଛି, ତୁମ ସାଙ୍ଗ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ, ଚାଟ୍ ଇତ୍ୟାଦି ଖାଏ, ତୁମେ ତାକୁ କି ପରାମର୍ଶ ଦେବ? ନା ସେ ସେଗୁଡ଼ିକୁ ଖାଇବା ଅନୁଚିତ। କାହିଁକି ନା ସେଗୁଡ଼ିକୁ ଖାଇଲେ ରୋଗ ହେବ, ତେଣୁ ସେଗୁଡ଼ିକୁ ଖାଇବାନି। 11 ନମ୍ବର ଅଛି, ତୁମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ କେଉଁଠାରେ ଭସାଇବା ଉଚିତ? ଯେଉଁ ପୋଖରୀରେ ମଣିଷ ଓ ପଶୁପକ୍ଷୀମାନେ ଚଳପ୍ରଚଳ ହେଉନଥିବେ ବା ମଣିଷ ପଶୁପକ୍ଷୀ ବ୍ୟବହାର କରୁନଥିବେ ଯେଉଁ ପୋଖରୀ ବା ନଦୀ ଜଳକୁ ଆମେ ସେଇ ଜାଗାରେ ପକାଇବା ଉଚିତ। ବୁଝିହେଲା? ବର୍ତ୍ତମାନ ପଢ଼ିବା ଆଉ ଗୋଟେ ଜିନିଷ, ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଅସ୍ୱାସ୍ଥ୍ୟକର ପରିବେଶ କହିଲେ କ'ଣ? ତୁମ ବହିର ନାଁ ଅଛି ଆମେ ଓ ଆମ ପରିବେଶ ନା ନାହିଁ? ପରିବେଶ ବିଷୟରେ ତୁମେମାନେ ଜାଣିଛ। ତାହେଲେ ପରିବେଶ କ'ଣ ନା ଆମ ଚତୁଃପାର୍ଶ୍ୱର ଜିନିଷ ବା ଆମ ଚାରିପଟରେ ଯାହା ଯାହା ଅଛି ସେଇଟା ହେଲା ଆମର ପରିବେଶ। ତାହେଲେ ଏଠି ଦେଖ, ଗୋଟେ ଜାଗାରେ ଗୋଟେ ବହୁତ ଲୋକ ଠିଆ ହେଇଛନ୍ତି, କିନ୍ତୁ ଗୋଟେ ଉନ୍ନତ ଶୃଙ୍ଖଳିତ ଭାବରେ ରହିଛନ୍ତି। ଆଉ ଗୋଟେ ଜାଗାରେ ଦେଖ, ନଈରେ କ'ଣ ନା ଅଳିଆ ଆବର୍ଜନା ଭାସୁଛି। ଇଏ ମଧ୍ୟ ଆମର ଗୋଟେ ପରିବେଶ, ସିଏ ବି ଆମର ଗୋଟେ ପରିବେଶ। ତାହେଲେ ଏଠି କ'ଣ ଦେଖିଲେ ନା ଏଇ ଯେଉଁ ଚିତ୍ର ଦୁଇଟା ଦେଖିଲେ, ଏଇ ଚିତ୍ର ଦେହରେ ଗୋଟେ ଅଛି ସୁସ୍ଥ ପରିବେଶର ଚିତ୍ର, ଆଉ ଗୋଟେ ଅଛି ଅପରିଷ୍କାର ଚିତ୍ର। ତାହେଲେ କେଉଁଟା ଆମକୁ ଭଲ ଲାଗୁଛି? ତୁମକୁ କେଉଁଟା ଭଲ ଲାଗିବ? ତୁମେ ଭାବୁଛ କେଉଁଟା ଭଲ ଲାଗିବ ତୁମକୁ? ଚିତ୍ର କ ଭଲ ଲାଗିବ ନା ଚିତ୍ର ଖ ଭଲ ଲାଗିବ? ଚିତ୍ର କ ଭଲ ଲାଗିବ, କାହିଁକି ନା ଏଠି ପରିଷ୍କାର ପରିଚ୍ଛନ୍ନତା ରହିଛି। ତାହେଲେ ଆମେ ଆଜି ଯେଉଁ ବିଷୟଟା ପଢ଼ିବା ସେଟା ହେଉଛି ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଆମେ ଦୂଷିତ ପରିବେଶ, ଦୂଷିତ ଜଳ କଥା ପଢ଼ିଲେ, ଦୂଷିତ ଖାଦ୍ୟ କଥା ପଢ଼ିଲେ, ସେମିତି ବର୍ତ୍ତମାନ ପରିବେଶ ଦୂଷିତ କଥା ପଢ଼ିବା। ତାହେଲେ ଅସ୍ୱାସ୍ଥ୍ୟକର ପରିବେଶରେ କିଏ କିଏ ରହନ୍ତି ତୁମେମାନେ ଜାଣିଛ, ଟିକେ ଟିକେ ଖାଦ୍ୟ କଥା କହିଥିଲି। ମଶା, ମାଛି, କୀଟପତଙ୍ଗ ଯେଉଁମାନେ ରହନ୍ତି, ଯେଉଁମାନେ ରୋଗର ବାହକ ନା ନାଇଁ କି, ଅସ୍ୱାସ୍ଥ୍ୟକର ପରିବେଶରେ ସେମାନଙ୍କର ହେଉଛି ସେଇଟା ବଢ଼ିଆ ଘର। ସେଇଟା ଯେଉଁଟା ଆମ ପାଇଁ ଖରାପ, ସେଇଟା ମଶା ମାଛିମାନଙ୍କ ପାଇଁକି ବଢ଼ିଆ। ଦେଖ, ଅନ୍ଧାର ଘର, ଆମକୁ କିଛି ଦେଖାଯିବନି, ଆମକୁ ଭଲ ଲାଗିବନି। ମଶାମାନଙ୍କୁ ସବୁ ଦେଖାଯାଉଥିବ, କେଉଁଠି ଆମେ ଅଛେ, ସେ ଧଡ଼କିନି ଯାଇକିରି ଖାଇବେ ନା ନାଇଁ କି? ମାଛି, ଆମେ କ'ଣ କରିବା ନା ଗରମ ଭାତଟା ଆମ ପାଇଁକି ଭଲ, ମାଛି ଗରମ ଭାତରେ ବସିପାରିବ ନାହିଁ। ଆମେ ଥଣ୍ଡା ଖାଦ୍ୟ ଖାଇଲେ ମାଛିର ବଢ଼ିଆ। ଥଣ୍ଡା ଖାଦ୍ୟ ଆମ ଶରୀର ପାଇଁ ଖରାପ, ତା ପାଇଁ ବଢ଼ିଆ, ସେ ବସିକି ତା ଦେହରେ ଜୀବାଣୁ ଛାଡ଼ିଦେବ। ତେଣୁ ଯେଉଁ ମଶା ମାଛି ଯେଉଁଠି ଅଧିକ ରହିଲେ, ସେ ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ମଧ୍ୟ ଅଧିକ। କି କି ରୋଗ ବ୍ୟାପିବ ନା ହଇଜା ଅଛି, ଆମାଶୟ, ଏଇଗୁଡ଼ା ହେଲା ପେଟ ରୋଗ ଗୁଡ଼ାକ। ଏଇଟା ହେଉଛି କାହା ଦ୍ୱାରା ହୁଏ ନା ଏ ରୋଗ ଗୁଡ଼ା ସବୁ ଜୀବାଣୁମାନଙ୍କ ଦ୍ୱାରା ହୁଏ। ସେ ଜୀବାଣୁମାନେ କେଉଁଠି ଥାଆନ୍ତି ନା ସେ ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ମନେ ରଖ ପିଲାମାନେ, ଗୋଟେ ମାଛି ଥରକୁ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦିଏ। ଦେଖିଛ ଏତେ ଅଣ୍ଡା ଦେବା? ତାହେଲେ ଗୋଟିଏ ମାଛି ଥରକେ ଦେବ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା। ମାଛିଟି ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ତାହେଲେ ଗୋଟିଏ ମାଛିର ଜୀବନ କାଳ କେତେ ଦିନ? ଗୋଟିଏ ମାଛିରୁ କେତେ ନୂଆ ମାଛି ସୃଷ୍ଟି ହୁଅନ୍ତି ଆମେ ଦେଖିଲେ ନା ନାଇଁ କି? 5ରୁ 6 ଥର ଅଣ୍ଡା ଦିଏ। ଯଦି ଆମେ 120 ଧରିବା, 5 ଧରିବା, 600 ମାଛି ହେଇଗଲେ ଏକାଥରକେ ନା ନାଇଁ କି? ଗୋଟିଏ ମାଛିରୁ 600 ମାଛି, ସେ 600 ମାଛିରୁ ସମସ୍ତେ ଫେର 600 600 600 ଏମିତି ହେବେ। ତାହେଲେ କେତେ ସଂଖ୍ୟାରେ ମାଛି ସଂଖ୍ୟା ବଢ଼ିଯାଏ। ତାହେଲେ ମଶା କେଉଁଠି ରହେ ନା ମଶା ଅନ୍ଧାରୁଆ ସ୍ଥାନରେ ରହେ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ଦେଖିବ, ଯେତେବେଳେ ଯେଉଁ ବର୍ଷା ଦିନ ଆସିଯାଏ, ବର୍ଷା ଦିନ ପରେ ଛାଡ଼ିଗଲା ପରେ ଧୀରେ ଧୀରେ ପାଣି ଗୋଟେ ଗୋଟେ ଜାଗାରେ ଜମିକିରି ରହିଥାଏ। ସେଇ ଜାଗାରେ ଗୋଟେ ଗୋଟେ ଛୋଟ ଛୋଟ ପୋକ ଏମିତି ସେ ପାଣି ଦେହରେ ରହିଥାନ୍ତି। ସେଇଗୁଡ଼ିକ ହେଉଛନ୍ତି ମଶା ଡିମ୍ବ, ମଶା ଛୁଆ ସବୁ। ସେ ଯେଉଁ ପାଣି ଦେହରେ ସେମାନେ ହିଁ ଜନ୍ମ ହୁଅନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ବଂଶ ବୃଦ୍ଧି କରନ୍ତି, ବହୁତ କମ୍ ସମୟ ମଧ୍ୟରେ ବହୁତ ହେଇଯାଆନ୍ତି ବଢ଼ିକିରି। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ଇଏ ସବୁର ଜୀବାଣୁର ବାହକ ହେଉଛି ମଶା। ବାହକ ମାନେ ଇଏ ଜୀବାଣୁକୁ ସେମାନେ ବୋହି ନିଅନ୍ତି। ଯେଉଁମାନେ ବୋହି ନିଅନ୍ତି ତାଙ୍କୁ କୁହନ୍ତି ବାହକ। ମାଛି ହେଲା ହଇଜା ଆଉ ଆମାଶୟ ରୋଗର ବାହକ, ମଶା ହେଲା ମ୍ୟାଲେରିଆ ରୋଗର ବାହକ, ବାତ ଜ୍ୱରର ବାହକ, ଡେଙ୍ଗୁ ଜ୍ୱରର ବାହକ ହେଲା ମଶା। ଏଇ ଯେଉଁ ରୋଗ ଗୁଡ଼ାକ ସବୁ ହେଉଛି, ଏମାନଙ୍କ ଦ୍ୱାରା ଆମେ ସବୁ ରୋଗାକ୍ରାନ୍ତ ହେଉଛେ। କାହିଁକି ହେଉଛେ ନା ଏମାନେ ଯଦି ଗୋଟେ ରୋଗୀ ଅଛି, ଏମାନେ ଯାଇକି ସେ ରୋଗୀଟାକୁ କାମୁଡ଼ିଲେ, ତାପରେ ଆସିକି ଗୋଟେ ସୁସ୍ଥ ଲୋକକୁ କାମୁଡ଼ିଲେ, ତାହେଲେ ଏ ରୋଗଟା ସଂକ୍ରମିତ ହୁଏ। ବୁଝିଲେ? ମୋତେ ରୋଗ ହେଇଛି, ମଶା ଆସିଲା, ମୋତେ କାମୁଡ଼ିଲା, ମୋତେ କାମୁଡ଼ି ସାରି ଯାଇକି ଫେରେ ତୁମକୁ କାମୁଡ଼ିବ। କାମୁଡ଼ିଲେ କ'ଣ ହେବ ନା ମୋତେ ରୋଗ ହେଇଛି, ମୋ ଦେହରେ ରୋଗ ଜୀବାଣୁଟା ଅଛି, ମୋ ଦେହରେ ରୋଗ ଜୀବାଣୁ ଗଲା ତୁମ ଦେହକୁ, ତାହେଲେ କ'ଣ ହେବ? ତୁମକୁ ବି ରୋଗ ହେଲା। ତାହେଲେ ଏ ରୋଗଟା କ'ଣ ହେଲା? ସଂକ୍ରମିତ, ମାନେ ସଂକ୍ରମଣ କରିଗଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଲା। ଜଣେ ରୋଗୀ ଥିଲା, ଦୁଇ ଜଣ ରୋଗୀ ହେଲେ, ଫେର ସେ ଦୁଇ ଜଣଙ୍କୁ ଯେଉଁ ମଶା କାମୁଡ଼ିକି ଆଉ କାହାକୁ ଭଲ ଲୋକଙ୍କୁ କାମୁଡ଼ିବେ, ସେମାନେ ବି ରୋଗୀ ହେଇଯିବେ। ଦେଖିଦେବ ଏବେ ଯେମିତି ହେଉଛି କରୋନା, ସେମିତି ମାଡ଼ିଯିବ। ସେଥିପାଇଁ କୁହାହେଉଛି ତୁମେମାନେ ଘରେ ରୁହ, ପାଠ ପଢ଼, ବାହାରକୁ ଯାଅନି ସେତିକି କାମ ନ ପଡ଼ିଲେ। ସେଇଥିପାଇଁ ଆମେ କ'ଣ କରିଛେ ନା ଏ ବ୍ୟବସ୍ଥା କରିଛେ। ଆମେ କ'ଣ କରିବା? ମଶା ମାଛିମାନଙ୍କ ଠାରୁ ଆମେ ଦୂରରେ ରହିବା। ସେମାନେ କାମୁଡ଼ିଲେ ରୋଗ ସଂକ୍ରମିତ ହୁଏ। ତାହେଲେ ଆଉ କ'ଣ ଅଛି ନା ମୂଷାମାନେ ଅପରିଷ୍କାର ସ୍ଥାନରେ ରହନ୍ତି। ଅଳିଆ ଆବର୍ଜନା ଯେଉଁଠି ଥିବ ସେଇ ଜାଗାରେ ଗାତ କରିକି ମୂଷାମାନେ ରହନ୍ତି। ସେମାନେ ଆମର କ'ଣ କ୍ଷତି କରନ୍ତି? ତାହେଲେ ସେମାନେ କ'ଣ କାମୁଡ଼ିଲେ ଆମକୁ ରୋଗ ହୁଏ? ହୁଏ। ମୂଷା ହେଉଛି ପ୍ଲେଗ ରୋଗର ବାହକ। ଗୋଟେ ଆମର ମାଛି ହେଲା, ମଶା ହେଲା, ମୂଷା ହେଲା, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରୋଗର ବାହକ। ତାହେଲେ ଆମେ ଦେଖିବା ଆଜିକାଲି ସହର ଗୁଡ଼ିକରେ କ'ଣ ହେଉଛି ନା ବହୁତ କଳକାରଖାନା ଗଢ଼ି ଉଠିଛି, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଧୂଳିକଣା ଦ୍ୱାରା ଆମର ପରିବେଶ ଦୂଷିତ ହେଉଛି ନା ନାଇଁ କି? ଯେତେବେଳେ କଳକାରଖାନା ବଢ଼ିଲା, କଳକାରଖାନା ଯେତେବେଳେ ଚାଲିବ, ତା'ର ଚିମିନି ଦେହରୁ ଧୂଆଁ ବାହାରୁଛି ନା ନାହିଁ? ସେଇଟା ଆମର ଏଇ ପରିବେଶରେ ମିଶୁଛି, ଆମର ବାୟୁମଣ୍ଡଳରେ ମିଶିଲା। ତାପରେ କ'ଣ ହେଉଛି ନା ଯେଉଁ ଗାଡ଼ି ମଟର, ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିଲା, ଗାଡ଼ି ମଟର ବି ବଢ଼ିଲା।
ଗାଡ଼ି ମଟରରୁ ଯେଉଁ ଧୂଆଁ ଧୂଳିକଣା ସବୁ ବାହାରିଲା, ସେମାନେ ବି ଏଇ ପରିବେଶ ପବନରେ ମିଶିଲେ। ତାହେଲେ କ'ଣ ହେଉଛି ନା ଏଇ ପରିବେଶ ଦୂଷିତ ହେଲା। ଏଇ ଧୂଆଁ ଆଉ ଧୂଳିକଣା କ'ଣ ହେଉଛି ନା ଏଇ ବାୟୁମଣ୍ଡଳରେ ବୁଲିଲା। ତାକୁ ଯେତେବେଳେ ଆମେ ପ୍ରଶ୍ୱାସରେ ନେଲେ, ସେ ଆମ ପ୍ରଶ୍ୱାସରେ ଯାଇ ଶ୍ୱାସ ରୋଗ ସୃଷ୍ଟି କଲା, ଯକ୍ଷ୍ମା ରୋଗ ସୃଷ୍ଟି କଲା, ହୃଦରୋଗ, ଏମିତି ବିଭିନ୍ନ ପ୍ରକାର ରୋଗ ସବୁ ଆମ ଶରୀରରେ ସୃଷ୍ଟି କରାଏ। ତାହେଲେ କ'ଣ ହେବ? ଆମେ ଦେଖିଛେ ଆମର ଏଠି ଚିନି କଳ ଅଛି, କାଗଜ କଳ ଅଛି, ଚମଡ଼ା କାରଖାନା ଅଛି, ସିମେଣ୍ଟ କାରଖାନା ଅଛି, ଜୋତା କାରଖାନା ଅଛି, ଏମିତି ବିଭିନ୍ନ ପ୍ରକାର କଳକାରଖାନା ସବୁ ରହିଛି। ଆଦେହରୁ କ'ଣ ହୁଏ ନା ଏଥିରୁ ସବୁବେଳେ ଅହର୍ନିଶ ଯେତେବେଳେ କାମ ଚାଲିଲା, ଏଥିରୁ ପଚାସଢ଼ା ପାଣି ବାହାରିଲା। ତାକୁ କ'ଣ କରିବେ? ସେଇଠି କ'ଣ ଜମେଇକି ରଖିବେ? ତାକୁ ଛୋଟ ଛୋଟ ଡ୍ରେନ୍ କରିଦେଇଥାନ୍ତି। ସେମାନଙ୍କୁ ଡ୍ରେନ୍ କରିକି ଆଣିକି ନଦୀରେ ନାଳରେ ପକାଇ ଦେଇଥାନ୍ତି। ଆଣିକି ଯେଉଁ ଡ୍ରେନ୍ରେ ପକାଇ ଦେଇଥାନ୍ତି, ସହର ବଜାରରେ ଯେଉଁ ବଡ଼ ବଡ଼ ଡ୍ରେନ୍ ଅଛି ତା ଦେହରେ ପକାଇଲେ, ସେ ଯେଉଁ ଡ୍ରେନ୍ର ଜଳଟା ଆସିକି ନଦୀରେ ପକା ହେଲା। ତାହେଲେ କ'ଣ ହେଲା ନା ଏ ସିଧାସଳଖ ଆସିକି ନଦୀରେ ବି ମିଶିଲେ। ତାହେଲେ ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ବାୟୁମଣ୍ଡଳରେ ମିଶିଲା, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇକି ଆମର ରୋଗ କରେଇଲା। ତାହେଲେ ଆମେ କ'ଣ ଜାଣିଲେ ନା ଜନସଂଖ୍ୟା ଯେମିତି ବଢ଼ିଲା, ଗାଡ଼ି ମଟର ସଂଖ୍ୟା ବଢ଼ିଲା, ଧୂଆଁ ଧୂଳିକଣାର ପରିମାଣ ବି ବଢ଼ିଲା ନା ନାଇଁ କି? ତାହେଲେ ଦୂଷିତ ହେବାର ପରିମାଣ ବି ବଢ଼ିଲା ନା ନାଇଁ କି? ପରିବେଶ ଦୂଷିତ ହେବାର ପରିମାଣ ବି ବଢ଼ିଲା। ତାହେଲେ ଯଦି ପରିବେଶ ସଫା ରହିବ, ତାହେଲେ ଆମର କ'ଣ ସୁବିଧା ହେବ? ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ? ଆମେ ନିରୋଗ ରହିବା, ସୁସ୍ଥ ଆଉ ନିରାମୟ ଜୀବନ ବିତେଇ ପାରିବା। ତାହେଲେ ମନେ ରଖ, ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। ମୋ ବହିରେ ଗୋଟେ ଲେଖା ହେଇଛି, ଦେଖିବ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ, ଆଉ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ମୁଁ କହିଥିଲି ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ମଶା ଦ୍ୱାରା ହୁଏ। ତାହେଲେ ତିନି ପ୍ରକାର ମଶା ରହିଲେ କ'ଣ ନା ମ୍ୟାଲେରିଆ ରୋଗ ପାଇଁକି ମାଇ ଏନୋଫିଲିସ୍ ମଶା, ବାତ ଜ୍ୱର ପାଇଁକି ମାଇ କ୍ୟୁଲେକ୍ସ ମଶା ଦାୟୀ, ଆଉ ଡେଙ୍ଗୁ ଜ୍ୱର ପାଇଁ ଏଡିସ୍ ମଶା ଦାୟୀ ହେଇଥାନ୍ତି। ତାହେଲେ ଏଇମାନଙ୍କ ଦ୍ୱାରା ଏଇ ରୋଗ ସବୁ ବ୍ୟାପିଥାଏ। ଆମ ଘରମାନଙ୍କରେ ଆମେ କାହିଁକି ପରିବେଶକୁ ସଫାସୁତୁରା ରଖିବା ପାଇଁକି ଦରକାର ହୁଏ? ଆମେ କାହିଁକି ଘରର ପରିବେଶକୁ ସଫାସୁତୁରା ରଖିବା? କ'ଣ ପାଇଁ, କେମିତି ରଖିବା? ଆମେ ଘର ପରିଷ୍କାର କେମିତି ରଖୁଛେ? ଘରକୁ ସବୁଦିନ ଓଳଉଛେ, କାଠି କୁଟା ଅଳିଆ ଡବାରେ ସବୁ ନେଇକି ପକାଇ ଦେଉଛେ, ତାପରେ ପନିପରିବା ଚୋପାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇ ଦେଉଛେ, ତାପରେ କିଛି ଦିନ ପରେ ତାକୁ ନେଇ ପୋତି ଦେଉଛେ। ପାଇଖାନା ଆଉ ଗୁହାଳ ସର୍ବଦା ଆମ ଘରଠାରୁ ଦୂରରେ ରଖୁଛେ, ପାଇଖାନାଟାକୁ ସର୍ବଦା ସଫା ରଖୁଛେ, ଗୁହାଳକୁ ସବୁଦିନ ଓଳେଇ ପୋଛି ସଫା କରୁଛେ। କାହିଁକି ଏଗୁଡ଼ାକ କରୁଛେ? କ'ଣ ପାଇଁ କରୁଛେ? ଆମ ପରିବେଶକୁ ସଫା ରଖିବା ପାଇଁ। ପରିବେଶକୁ ସଫା ରଖିଲେ କ'ଣ ହେବ? ଯଦି ପରିବେଶ ସୁସ୍ଥ ରହିଲା, ଆମେ ସୁସ୍ଥ ରହିବା। ତାହେଲେ ଆମ ଘର ଚାରିପାଖରେ କ'ଣ କରିଛେ ନା ମଇଳା ପଚାସଢ଼ା ଜିନିଷ ପକାଇବା ଦ୍ୱାରା ଆମ ପରିବେଶଟା ଦୂଷିତ ହେଉଛି। ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଘରଠାରୁ ଆମେ ଦୂରରେ ଯଦି ନ ରଖିବା, ଘରର ପରିବେଶ ଦୂଷିତ ହେବ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ସେଇଥିପାଇଁ ଆମର ବିଷୟଟାର ନାଁ ହେଲା କ'ଣ ନା ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଆମେ ଦେଖିଲେ ଯଦି ଆମର ପରିବେଶଟା ଦୂଷିତ ହେଇଯାଉଛି, ସବୁ ରୋଗ ସୃଷ୍ଟିର କାରଣ ହେଉଛି ଏଇ ପରିବେଶ ହେଇଯିବ। ଏଥିପାଇଁ ଆମେ କ'ଣ କରିବା ନା ଯେଉଁ ପରିବେଶକୁ ସଦାସର୍ବଦା ପରିଷ୍କାର ରଖିବା। ସମସ୍ତେ ମନେ ରଖିଲ ଏଇ କେମିତି ଆମର ପରିବେଶ ଦୂଷିତ ହେଉଛି ଆଉ ତାକୁ ଆମେ କିପରି ପରିଷ୍କାର ରଖିବା। ପରିବେଶକୁ ପରିଷ୍କାର ରଖିବାର କେତେଟା ଉପାୟ କ'ଣ କ'ଣ ସବୁ ଅଛି, କାହିଁକି ଆମେ ପରିବେଶକୁ କେମିତି କେମିତି ପରିଷ୍କାର ରଖିବା। ତାହେଲେ ଆମେ ଦେଖିଲେ ଯେଉଁ ଆମ ଘର ପାଖରେ ଯେଉଁ ରହିଲା ଅଳିଆ ଆବର୍ଜନା, ମଇଳା, ପନିପରିବା ଚୋପା, ତାକୁ କ'ଣ କରିବା ନା ଗୋଟେ ଗାତ ଖୋଳିକି ସେଥିରେ ମଇଳା ଆଉ ଆବର୍ଜନାକୁ ପକାଇଦେବା ନା ନାଇଁ କି? ମଇଳା ଆଉ ଆବର୍ଜନାକୁ ପକାଇଦେଲେ ଗୋଟେ ଗାତ ଖୋଳିକି, କିଛି ଦିନ ପରେ ସେ ଗାତଟା ଫୁଲ୍ ହେଇଗଲା। ସେଥିରେ କ'ଣ ଅଛି? ସେଇ ମଇଳା ଆବର୍ଜନା ସେସବୁ କ'ଣ ହେଲା, ମିଶି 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 ଖତ ହେଇଗଲା। ସେଇଠି ମାଟି ଦେହରେ ଖତ ହେଇଗଲା ପରେ ଆମେ ତାକୁ ନେଇକି ଆମ ଜମିରେ ବ୍ୟବହାର କରିଦେଇ ପାରିବା। ଫେର ସେଇ ଗାତ ହେଇଗଲା, ଫେର ତା ଦେହରେ ପକାଇ ଚାଲିବା ନା ନାଇଁ କି? ତାହେଲେ ଏଠି କ'ଣ ହେଉଛି ନା ଏକରେ ଆମେ ତାକୁ କ'ଣ କଲେ ନା ସେ ଖତଟାକୁ ନେଇକି ଆମ ବିଲରେ ପକାଇ ଦେଇପାରିଲେ, ମଇଳା ଆଉ ଆବର୍ଜନାକୁ ବି ସେଇଥିରେ ରଖିଦେଇ ପାରିଲେ। ତାପରେ କ'ଣ ହେଉଛି ନା ଆମର ଯେଉଁ ଗାଧୁଆ ଘର ରହୁଛି, ଗାଧୁଆ ଘର ଆଉ ପାଇଖାନାକୁ ସର୍ବଦା ଆମେ ପରିଷ୍କାର ରଖିବା। କାହିଁକି ନା ପରିଷ୍କାର ଯଦି ନ ରଖିବା କ'ଣ ହେବ? ଗାଧୁଆ ଘରେ ଶିଉଳି ହୁଏ, ଆଉ ଗାଧୁଆ ଘର ଅପରିଷ୍କାର ହେଲେ ଆମେ ସେଇ ଘରେ ଗାଧେଇବା, ଆମକୁ ରୋଗ ହେବ।
ପାଇଖାନାକୁ ଅପରିଷ୍କାର ରଖିଲେ ସେଥିରେ ମଶା ମାଛିଙ୍କର ବଂଶ ବଢ଼ିବ। ତେଣୁ ତାପରେ ତା ପାଖରେ ଯେଉଁଟା ଅଛି ନାଳ ନର୍ଦ୍ଦମା, ତାକୁ ବି ସଫା ରଖିବା। ସେଥିରେ ପାଣି ଜମା ହେବାକୁ ଦେବାନି। କାହିଁକି ନା ପାଣି ଜମିଲେ ସେଥିରେ ମଶା ଡିମ୍ବ ଦେବେ, ମଶା ବଂଶ ବଢ଼ିବ। ମଶା ବଂଶ ବଢ଼ିଲେ ପରିବେଶ ପରିଷ୍କାର ରହିପାରିବ ନାହିଁ, ପରିବେଶ ଦୂଷିତ ହେବ। ମଶା ବଂଶ ବଢ଼ିଲେ ଆମକୁ ରୋଗ ହେବ। ତେଣୁ ଗାଧୁଆ ଘର ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା, ଆଉ ସେଥିରେ ପାଣି ଜମିବାକୁ ଦେବାନି। ଆଉ କ'ଣ କରିବା ନା ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ। ଆମେ ଦେଖୁଛେ ବେଳେବେଳେ ଆମେ ଘର ଧୀରେ ରହିଛେ, ଝରକା ପାଖରେ ବସିଛେ, ଖାଇଦେଲେ, କଦଳୀ ଖାଇଦେଲେ, ରାସ୍ତା ଭିତରୁ ସେ ଝରକା ବାଟେ ଚୋପାଟାକୁ ଫୋପାଡ଼ି ଦେଲେ। ଏମିତି କରିବା ନାହିଁ। କି ଖାଉଛେ, ଖାଇକିରି ଯାହା ରହିଲା ବାଦାମ ଛଡ଼େଇକି ଖାଇଲେ, ବାଦାମ ଚୋପା ତାକୁ ଧରିଲେ, ଝରକା ବାଟେ ଫୋପାଡ଼ି ଦେଲେ ରାସ୍ତାକୁ। ଏମିତି କରିବା ନାହିଁ। କାହିଁକି ନା ରାସ୍ତାର ଏଣେ ତେଣେ ଯଦି ଆମେ ମଇଳା ପକାଇବା କ'ଣ ହେବ ନା ପରିବେଶ ଦୂଷିତ ହେବ। ସେଇଟା ଇଆଡ଼େ ସିଆଡ଼େ ଉଡ଼ିକିରି ଛିନଛତ୍ର ହେଇକି ସବୁଆଡ଼େ ଯିବ। ଆମେ ପଲିଥିନ୍ ବ୍ୟବହାର କରିବା ନାହିଁ। ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ କ'ଣ ହୁଏ ପରିବେଶର ବଡ଼ ଶତ୍ରୁ, ଯିଏ ପରିବେଶ ଯାହାକୁ ବା ମାଟି କ୍ଷୟ କରିପାରେ ନାହିଁ। ପ୍ଲାଷ୍ଟିକ୍ ଜାଣିଛଟି? ପ୍ଲାଷ୍ଟିକ୍, ପଲିଥିନ୍, ଜରି, ଏଇ ଯେଉଁଗୁଡ଼ିକ ଆମେ ଆକୁ ବ୍ୟବହାର କରିବା ନାହିଁ। ତାକୁ ଯଦି ବ୍ୟବହାର କରିବା କ'ଣ ହେବ? ପରିବେଶ ଦୂଷିତ ହେବ। ଦୂଷିତ ହେବା ପରିମାଣଟା ବଢ଼ିବ। ତାହେଲେ କୂଅ ଜଳରେ କ'ଣ କରିବା ନା ସବୁବେଳେ ଆମେ କୂଅ ଜଳ ବ୍ୟବହାର କରୁଛେ। କୂଅ ଜଳ ଯେଉଁମାନେ ବ୍ୟବହାର କରୁଛେ ସମସ୍ତେ ସବୁବେଳେ ନିୟମିତ ଭାବରେ ସେଥିରେ କ'ଣ କରିବା ନା ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା। ତାପରେ ଯଦି ଆମ ଗାଁରେ ପୋଖରୀ ଅଛି କି ଆମର ପୋଖରୀ ଅଛି, ସେଥିରୁ ଦଳ ଆଉ ପଙ୍କ କାଢ଼ିବା, ସଫା କରିବା। ଆଉ ପୋଖରୀ ହୁଡ଼ାରେ ଗଛ ରଖିବାକୁ ଦେବା ନାହିଁ। ପୋଖରୀ ହୁଡ଼ାଟାକୁ ସଫା ରଖିବା। ଆଉ ପୋଖରୀ ହୁଡ଼ାରେ ମଳତ୍ୟାଗ କରିବାନି। ପୋଖରୀରେ ଗାଈ ମଇଁଷିକି ଗାଧେଇବା ନାହିଁ। କ'ଣ କରିବା? ଗାଈ ମଇଁଷି ଫେର ଆମେ ରଖିଛେ, ତାଙ୍କୁ ଫେର ଗାଧେଇବା ନା ନାହିଁ? ଗାଧେଇବା। କେମିତି ଗାଧେଇବା? ତାଙ୍କୁ ନେଇକି ପୋଖରୀ ପାଖରେ ଠିଆ କରିବା, ପୋଖରୀରୁ ପାଣି ଆଣିକି ବାହାରେ ତାଙ୍କୁ ପରିଷ୍କାର କରିକି ଗାଧେଇ ଦେବା। କି ଆମର ନଳକୂପ ପାଖରେ ନେବା, ତାକୁ ପାଣି ନେଇକି ତାଙ୍କୁ ଦୂରରେ ଗାଧେଇ ଦେବା। ସିଧାସଳଖ ପୋଖରୀ ଭିତରେ ନେଇକି ଗାଧେଇ ଦେବା ନାହିଁ। ତାହେଲେ ଏମିତି ଆମେ କରିଲେ କ'ଣ ହେବ ନା ଆମ ପରିଷ୍କାରକୁ ଆମେ ପରିବେଶକୁ ଆମେ ପରିଷ୍କାର ରଖିପାରିବା। ପରିବେଶକୁ ଯଦି ଆମେ ପରିଷ୍କାର ରଖିବା, ଆମର କ'ଣ ହେବ ନା ପରିଷ୍କାର ପରିବେଶ, ସୁସ୍ଥ ମଣିଷ, ପ୍ରଗତିର ପଥେ ଆଗେଇବ ଦେଶ। ଯଦି ପରିବେଶଟା ପରିଷ୍କାର ରହିଲା, ପରିବେଶ ପରିଷ୍କାର ରହିଲେ କ'ଣ ହେବ ନା ମଣିଷମାନେ ଆମେମାନେ ସୁସ୍ଥ ରହିବା। ଯଦି ଆମେମାନେ ସୁସ୍ଥ ରହିଲେ ପ୍ରଗତିର ପଥେ ଆଗେଇବ ଦେଶ। କେମିତି ପ୍ରଗତି ହେବ ଦେଶର? କେମିତି ପ୍ରଗତି ହେବ ନା ଆମେ ଯେତେବେଳେ ଗୋଟେ ମଣିଷ ଭଲରେ ରହିବ, ତାର ସେ ଭଲ କଥା ଚିନ୍ତା କରିବ। ଯଦି ଆମ ଶରୀରରେ ରୋଗ ସବୁବେଳେ ରହିଲା, ମୁଁ ତ ସବୁବେଳେ ଚିନ୍ତା କରୁଥିବି ମୋ ରୋଗଟା କେମିତି ଭଲ ହେବ, ସେତେବେଳେ ଆମେ କ'ଣ ଚିନ୍ତା କରିପାରିବା ଦେଶ ପାଇଁକି, ଆମର ପରିବେଶ ପାଇଁକି ଆମେ କ'ଣ ଚିନ୍ତା କରିପାରିବା? ଆମେ କେମିତି ଭଲରେ ଚଳିବା କେମିତି ଚିନ୍ତା କରିପାରିବା? ଯେତେବେଳେ ଆମେ ସୁସ୍ଥ ମଣିଷ ସୁସ୍ଥ ମସ୍ତିଷ୍କରେ ରହିବା, ସୁସ୍ଥ ମସ୍ତିଷ୍କରେ ରହିଲେ ଆମେ କ'ଣ କରିବା ନା ଆମେ ଜାଣିପାରିବା ଯେ ଆମେ କିଭଳି ରହିଛୁ ଆଉ ଆମ ପାଇଁକି କ'ଣ କରିବାକୁ ଅଛି, ଆମେ ଦେଶ ପାଇଁ କ'ଣ କରିପାରିବା। ଭଲ ଭାବରେ ଚିନ୍ତା କରିବା, ଭଲ କଥା ହିଁ କରିପାରିବା। ତାହେଲେ ବର୍ତ୍ତମାନ ଆମର ପାଠ ସରିଯାଇଛି। ଆମେ ଜାଣିଲେ ପରିବେଶ କେମିତି ଦୂଷିତ ହେଉଛି, ପରିବେଶକୁ ଦୂଷିତ ନ ହେବା ପାଇଁ ଆମେ କ'ଣ କରିପାରିବା, ଆଉ ପରିବେଶ ପ୍ରଦୂଷଣରୁ କେମିତି ଆମେ ରକ୍ଷା କରିପାରିବା, ନିଜକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା, ଆଉ ଦେଶକୁ କେମିତି ଆଗେଇ ପାରିବା। ତାହେଲେ ବର୍ତ୍ତମାନ ଆମର ଆସିଛି କ'ଣ ନା ଅଭ୍ୟାସ କାର୍ଯ୍ୟ। ତାହେଲେ ଅଭ୍ୟାସ କାର୍ଯ୍ୟ ଦେହରେ କ'ଣ ରହିଲା ଟିକେ ପଢ଼ିଦେବା, ସେଗୁଡ଼ିକ ଟିକେ ଟିକେ ଆମେ ଲେଖି ନେବା। 1 ନମ୍ବର ଦେଇଛି ସେ କିଏ, କୋଠରୀ ମଧ୍ୟରେ ତାର ନାମ ଲେଖ। ଗୋଟେ କୋଠରୀ ଦେଇଛି, ସେ ହେଲା ଗୋଟେ ଅପକାରୀ ଜୀବ। ମୁଁ କ୍ଲୁ କହୁଛି ଗୋଟିଏ ଗୋଟିଏ, ତୁମେମାନେ କହିବ। ସେ ହେଲା ଗୋଟେ ଅପକାରୀ ଜୀବ, ରୋଗୀର ମଳମୂତ୍ରରେ ବସେ, ହଇଜା ଜୀବାଣୁର ବାହକ। ଏବେ କହିପାରିବ ସେ କିଏ? ସେ କିଏ? ମାଛି। ତାହେଲେ ଖରେ ଅଛି କ'ଣ ନା ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶବୃଦ୍ଧି କରେ। ସେ କିଏ କହିପାରୁନ? ତାହେଲେ ଆଉ ଗୋଟେ କଥା କହୁଛି, ସେ ମ୍ୟାଲେରିଆ ଓ ବାତ ଜ୍ୱରର ଜୀବାଣୁ ବହନ କରେ। ତାହେଲେ ସେ କିଏ? ସେ ହେଲା ମଶା। ତାହେଲେ ଏଥରକ କହିଦେଇପାରିବ, କହିଲ ସେ ଗାତ କରି ରହେ, ଧଡ଼କିନି କହିଦେବ ମୂଷା, ମାଛି ମଶା ପରେ ତ ମୂଷା ଆସିବ, ଧଡ଼କିନି କହିଦେଲ। ତାହେଲେ ଆହୁରି ମଧ୍ୟ ତାର କ୍ଲୁ ଦେଇଛି ତୁମ ବହିରେ ଦେଖିବ, ସେ ଗାତ କରି ରହେ, ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଦ୍ୱାରା କେଉଁ ରୋଗ ହୁଏ? ମୂଷା ଦ୍ୱାରା ପ୍ଲେଗ ରୋଗ ହୁଏ। ଆଚ୍ଛା, 2 ନମ୍ବର ପ୍ରଶ୍ନକୁ ଯିବା। ତାହେଲେ 1 ନମ୍ବର ପ୍ରଶ୍ନ ସରିଲା। 2 ନମ୍ବର ପ୍ରଶ୍ନରେ ଆମେ ଦେଖିବା କ'ଣ ନା, ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ତାହେଲେ ତୁମ ଘରେ ମଶା ମାଛି ହେଉଛନ୍ତି ନା? ହେଉଛନ୍ତି। ତାହେଲେ ଆମେ ଏବେ କ'ଣ କରୁଛେ ନା, ଏବେ ଫାଷ୍ଟ କାର୍ଡ଼, ମଶା ଧୂପ ସବୁ ଆଣିକି, ଯେଉଁ ଗଡରେଜ, କଛୁଆ ସବୁ ଆଣିକି ଲଗେଇ ଦେଉଛେ, ମଶା ପଳାଉଛନ୍ତି। କିନ୍ତୁ କ'ଣ କଲେ ମଶା ହେବେ ନାହିଁ, ଆମେ ସେଇ ଜିନିଷଟା ଦେଖିବା। ବହି ଦେହରୁ ଆମେ ଏତେ ପାଠ ପଢ଼ିଲେ। କ'ଣ କରିବା? ଘରକୁ ସଫା ରଖିବା, ଘର ପାଖରେ ପାଣି ଜମିବାକୁ ଦେବା ନାହିଁ, ଘରର ଚାରିପଟକୁ ସଫା ରଖିବା। ତାପରେ ଯଦି ଘର ପାଖରେ ନାଳ ନର୍ଦ୍ଦମା ଅଛି ବା ନର୍ଦ୍ଦମା ଅଛି, ତାକୁ ଆମେ କେମିତି ପରିଷ୍କାର ସବୁବେଳେ ବ୍ଲିଚିଂ ପାଉଡ଼ର ପକାଇକି ପରିଷ୍କାର ରଖିବା। ଆଉ ଯଦି ନାଳି ସବୁ ଥାଏ ସହରମାନଙ୍କରେ, ସେଥିରେ ଯଦି ଖୋଲା ରହିଛି, ସେଥିରେ ଆମେ କ'ଣ କରିବା ନା, ପାଣି ସେତେବେଳେ ସବୁବେଳେ ଯାଉଥିବ, ତା ଦେହରେ ମଶା ତେଲ ପକାଇବା। ଏମିତି ବିଭିନ୍ନ ପ୍ରକାରର ଉପାୟ ଅଛି। ଆମେ ସବୁ ଆମ ଘରେ ମଶା ମାଛି ନ ହେବା ପାଇଁ ଏଭଳି ସବୁ ବ୍ୟବସ୍ଥା କରିପାରିବା। ତାହେଲେ ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ତୁମ ବିଦ୍ୟାଳୟକୁ ସବୁଦିନ ଯାଅ ନା ନାହିଁ? କ'ଣ କର ବିଦ୍ୟାଳୟରେ? ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ବିଦ୍ୟାଳୟକୁ ଓଳେଇକି ସଫା କରାଯାଏ ନା ନାହିଁ? ଆମର ଯେଉଁ ଆମର ମାଉସୀ ଅଛନ୍ତି, ସେ କ'ଣ କରନ୍ତି? ବିଦ୍ୟାଳୟକୁ ଓଳେଇକି ସଫା କରି ରଖିଥାନ୍ତି। ଆମେ କ'ଣ କରୁ ନା, ଆମେ ଗଲା ପରେ କାଗଜକୁ ଚିରି ବିଦ୍ୟାଳୟର ସବୁଆଡ଼େ ପକାଇ ଦେଉ। କ'ଣ କରିବା ନା, ଚିରା କାଗଜକୁ ଚିରିକି ସବୁଆଡ଼େ ପକାଇବା ନାହିଁ। ପକାଇବା କି? ପକାଇଲେ ବିଦ୍ୟାଳୟର ପରିବେଶଟା ଖରାପ ହେବ। ତେଣୁ ଚିରା କାଗଜ କୁଆଡ଼େ ପକାଇବାନି। ଜରି ବିଦ୍ୟାଳୟକୁ ନେବା ନାହିଁ। ଜରି ଆମେ କେମିତି ନେଉଛେ ନା, ଟିଫିନ୍ ଯେତେବେଳେ ଆମେ କରୁଛେ କ'ଣ ନା, ଯେଉଁ ବିସ୍କୁଟ ଜରି ଆଉ କୁରକୁରେ ଜରି ଯେଉଁଗୁଡ଼ା ଆମର ଟିଫିନ୍ ପାଇଁ, ଜଳଖିଆ ପାଇଁକି ଆମ ଘରେ ଦେଇଥାନ୍ତି, ସେଗୁଡ଼ିକ ଆମେ ନେଇଯାଉଛେ। ସେଗୁଡ଼ିକ ନେଇଯିବା ଦ୍ୱାରା କ'ଣ ହେଉଛି ନା, ସେଗୁଡ଼ିକ ଭିତରେ ଯେଉଁ ଖାଦ୍ୟ ତ ଆମେ ଖାଇଦେଲେ, ଜରି କ'ଣ ଖାଇଦେଉଛେ? ତାକୁ ପକାଇଦେଲେ। ସେ ଜରି, ପଲିଥିନ୍ ଏଗୁଡ଼ିକ ଆମେ କ'ଣ କରିବା ନା, ବିଦ୍ୟାଳୟ ପରିସରକୁ ନେବା ନାହିଁ। ଯଦି ଆମେ ନେଇଛେ, କ'ଣ ବିସ୍କୁଟ ନେବାନି ଖାଇବାକୁ? ନେବା। ଯଦି ନେଲେ, ତାକୁ ଖାଇସାରିଲା ପରେ, ବିସ୍କୁଟକୁ ଖାଇସାରିଲେ ଜରିଟାକୁ ନେଇକି ଆମେ ଅଳିଆ ଡବାରେ ପକାଇଦେବା। ତାପରେ କାଗଜକୁ ଚିରି ଏଣେ ତେଣେ ପକାଇବାନି। ପାନୀୟ ଜଳ ଥିବା ସ୍ଥାନକୁ ସବୁବେଳେ ସଫାସୁତୁରା ରଖିବା, କାହିଁକିନା ସେଇ ଜାଗାରୁ ସବୁ ପିଲା ଆମେ ଯାଇକରି ପାଣି ପିଉଛେ। ସେ ଜାଗାଟାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ତାହେଲେ ଏମିତି କେତେ ଗୁଡ଼ିଏ କାମ, ଆଉ କ'ଣ ସବୁ ତୁମେ କରୁଛ ତା ଦେହରେ ଲେଖିବ। ଧୀରେ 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 ଗୋଟେ ଗୋଟେ ଲେଖିକି ଏମିତି 5 7ଟି ପଏଣ୍ଟ ଲେଖିବ, ଆଉ ସେତିକିରେ ସରିବ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ ସରିଛି। ଯାହା କହିଲି ତୁମେମାନେ ଲେଖିବ, ପଢ଼ିବ, ଘୋଷିବ ଆଉ ପ୍ରଶ୍ନ ଉତ୍ତର ତିକ ନିଜ ଖାତାରେ କଷିବ। ତାହେଲେ ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ।